ଆଜିକାଲିକା ଫିଲ୍ମ ସେମିତି ହେଉଛି।
ମାନେ ଆର୍ଟିଷ୍ଟ ନିଜେ କଷ୍ଟ୍ୟୁମ୍ ନେଇକି ଯିବେ?
ଆର୍ଟିଷ୍ଟ କଷ୍ଟ୍ୟୁମ୍ ନେଇ ଯାଉଛନ୍ତି। ଆର୍ଟିଷ୍ଟକୁ କୁହାହେଉଛି, ଆପଣ କଷ୍ଟ୍ୟୁମ୍ ନେଇକିରି ଆସିବେ, ଅର୍ଣ୍ଣାମେଣ୍ଟସ୍ ନେଇକିରି ଆସିବେ, ଆପଣଙ୍କୁ ଯାହା ଯାହା ଲାଗିବ ସବୁ ଆପଣ ନେଇକିରି ଆସିବେ।
ଯଦି ଡାନ୍ସର କିମ୍ବା ଆକ୍ଟ୍ରେସ୍ ନ ହେଇଥାନ୍ତେ, କ'ଣଟେ ହେଇଥାନ୍ତେ ବୋଲି ଭାବୁଥିଲେ?
ମୁଁ ସବୁବେଳେ ଚାହେଁ ମୋତେ ଯେମିତି ସବୁବେଳେ
ଧରି ନିଅନ୍ତୁ ଆଜିକା ଡେଟ୍ରେ ମୁଁ ହୋଷ୍ଟ କରୁଛି, ଦେଖିବା ପାଇଁ ବି ଭଲ ହେଇଛି, ତେଣୁ କାଲି ସକାଳୁ ଆପଣମାନେ କେହି ବି ଚାହିଁଲେ ଗୋଟେ ପ୍ରଡକ୍ସନ୍ ହାଉସ୍ରେ ମୁଁ ବି ଲବି କରିଦେଲେ ମୁଁ ବି ହିରୋ ହେଇଯାଇପାରିବି?
ହଁ, ଆରାମସେ ହେଇପାରିବ, ତମ ପାଖରେ ଯଦି ଏଇଟା ଥିବ।
ଯଦି କହିବା ଗଙ୍ଗଶିଉଳି ନିଜ ଜୀବନର କେତେ ବଡ଼, ସେ କମର୍ସିଆଲ ହିଟ୍ କଥା, ସେଇ ସମୟର ହିଟ୍ କଥା ଛାଡ଼ିଦେବା, ନିଜ ଜୀବନର କେତେ ବଡ଼ ହିଟ୍ ବୋଲି ଆପଣ ଭାବନ୍ତି?
ମୋ ଜୀବନର ହିଟ୍ ମାନେ କହିବି ମୁଁ ତ
କି ଆମ ଇଣ୍ଡଷ୍ଟ୍ରିଟା ବହୁତ ଛୋଟିଆ। ସେକେଣ୍ଡ କଥା ହେଲା, ଏଇଠି କାହା ପାଇଁ ନା କିଏ ଗୋଟେ ଲବି କରେ ଇଣ୍ଡଷ୍ଟ୍ରିରେ। ଭାଇନାଙ୍କ ଯୋଗୁଁ ଆପଣଙ୍କର ଫେମ୍ଟା ବେଶୀ ବଢ଼ିଗଲା କି କ'ଣ, କି ଭାଇନା ଆମ ପାଇଁ ଆପଣଙ୍କ ପାଇଁ କେଉଁଠି ଟିକେ ଲବି କଲେ, ଏମିତି କେବେ କିଛି ମନେ ହେଇଛି?
ଭାଇନା ଯଦି ଲବି କରିଥାନ୍ତେ ତାହେଲେ
ତ ଦେହ ଖରାପ ଥିଲେ ବି ମୋତେ କାମ କରିବାକୁ ପଡ଼ିବ, because ଆମେ ଗୋଟେ କମିଟମେଣ୍ଟ କରିଦେଇଥାଉ, ଆପଣଙ୍କ ଡେଟ୍ ନେଇଯାଇଥାଉ, ନିଜର ଡେଟ୍ କାଢ଼ି ଦେଇଥାଉ, ସେଟ୍ ରେଡ଼ି ହେଇଯାଇଥାଏ। ତ ଏଇ ସମୟରେ ବହୁତ ଥର ଦେହ ବି ଆପଣମାନଙ୍କର ଖରାପ ହୁଏ। ଧରନ୍ତୁ ଗୋଟେ ବହୁତ ମାନେ ଧମାକେଦାର ଜିନିଷଟେ କରିବାର ଅଛି, ବଟ୍ ଆପଣଙ୍କ ଦେହଟା ଆକ୍ଚୁଆଲି ସେ ପର୍ଟିକୁଲାର ଟାଇମ୍ରେ ଖରାପ ହେଲା, କେମିତି କ'ଣ ମ୍ୟାନେଜ୍ କରନ୍ତି?
ମୋ ମା ସାମ୍ନାରେ ବସିକିରି ଅଛନ୍ତି। ରିସେଣ୍ଟ ମୋ ସାଙ୍ଗରେ ବି ସେଇ ଘଟଣା ହେଇଛି। ମୁଁ ଆଶା
ନମସ୍କାର, ଓଡ଼ିଶା ଟକ୍ସର ଆଉ ଗୋଟେ ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ତପୁ ତୋଫାନ। ସବୁବେଳେ ଭଳିଆ କେହି ଜଣ ନିଆରା ଅତିଥି ଆମ ସାଙ୍ଗରେ ଥାଆନ୍ତି, ଯାହାଙ୍କର ପରିଚୟ ବ୍ୟାଖ୍ୟା କରୁ କରୁ ସମୟ କାହିଁକି ମୁଁ ନେବି, ତାଙ୍କୁ ସିଧାସଳଖ ନେଇ ଆସିବି ଆପଣମାନଙ୍କ ସାମ୍ନାକୁ। ସିଏ ମୋର ତ ନିଶ୍ଚିନ୍ତ ଅତି ପ୍ରିୟ, ଆପଣମାନଙ୍କର ଅତି ପ୍ରିୟ। ଗଙ୍ଗଶିଉଳିରୁ ଯାତ୍ରା କରିକି ଆଜି ପର୍ଯ୍ୟନ୍ତ ଯାତ୍ରା ଜାରି ରହିଛି। ସୁନ୍ଦର ଚେହେରା ଭିତରେ ସୁନ୍ଦର ସୁନ୍ଦର ଅନୁଭୂତି, ସୁନ୍ଦର ସୁନ୍ଦର ସ୍ମୃତି, ସୁନ୍ଦର ସୁନ୍ଦର କଥାବାର୍ତ୍ତା ଆଉ ସୁନ୍ଦର ସୁନ୍ଦର ଭେଟି ଦେଇଛନ୍ତି ଆମ ଓଡ଼ିଶାକୁ। ଓଡ଼ିଶା ବାହାରେ ମଧ୍ୟ ନିଜର ନାଁକୁ ନେଇକି ବହୁତ ଚର୍ଚ୍ଚିତ। ଆମ ଗହଣରେ ଆଜି ଶ୍ରୀଲା ଆପା ଅଛନ୍ତି, ମୋର ଅତି ପ୍ରିୟ ଶ୍ରୀଲା ଆପା ଅଛନ୍ତି। ଇନଭାଇଟ୍ କରିବି ଓଡ଼ିଶା ଟକ୍ସର ଏଇ ସିଟ୍କୁ ଶ୍ରୀଲା ଆପାଙ୍କୁ। ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ।
କେମିତି ଅଛ?
ବହୁତ ଭଲ।
ଅପା ବୋଲିକି ମୋର ମାନେ ଅଛ, କେମିତି ଅଛ, ଯେମିତି ମାନେ ଆମେ ଘରେ କଥା ହଉଛୁ।
ନିହାତି, ତମେ ତ ମୋର ଭାଇ, ଆଉ କ'ଣ?
ଠିକ ଅଛି, ମାନେ
ଆଉ ଭାଇ ଅଛ କହିବେ ନା ଅଛନ୍ତି କହିବେ?
ସେ ମାନେ ସେ ଯୋଉ ଭାଇବ୍ସଟା, ଅଡିଏନ୍ସ କହିବେ କି ଏତେ ବଡ଼ ଗୋଟେ ଏମିନେଣ୍ଟ ଆର୍ଟିଷ୍ଟକୁ ଅଛ କହିସାରିଲେଣି।
ନା, ନା।
ତ ଅପା କେମିତି ଅଛନ୍ତି?
ଅଛନ୍ତି ନା ଅଛ।
ଆଚ୍ଛା, କେମିତି ଅଛ?
ବହୁତ ଭଲ।
ଆଜି ଆକ୍ଚୁଆଲି ଆମେ ପ୍ଲାନ୍ କରୁଛୁ, କାଲିଠୁ 2-3 ଦିନ ହେଲା ମୁଁ ଟ୍ରାଏ କରୁଛି ଅପାଙ୍କ ସହିତ କନେକ୍ଟ କରିବା ପାଇଁକି। ଆଜି ଅପାଙ୍କୁ ନେଇକି ଆସିବି, କିଛି ସ୍ମୃତି ସାଉଁଟିବା, କିଛି କଥା ହବା ତାଙ୍କ ସହିତ, କେମିତି କ'ଣ ତାଙ୍କର ଯାତ୍ରା ସେ ଟିକେ ଅଡ଼ିଏନ୍ସକୁ କହିବେ। ଏବେ ଟିକେ ବିରତି ନେଇଛନ୍ତି କିଛି ଦିନ ହେଲା, ସେ ବିଷୟରେ କହିବେ।
ମୁଁ ଏବେ ବିରତି ମାନେ ଏଇ ମାସେ ହେଲାନି, ଏବେ ମୋର କିଛି ପ୍ରୋଜେକ୍ଟ ନାହିଁ, ତ ନୂଆ ପ୍ରୋଜେକ୍ଟ ଷ୍ଟାର୍ଟ ହେବ। ତ ସେଥିପାଇଁ ମାନେ ଗୋଟେ ପ୍ରୋଜେକ୍ଟ ହେଇସାରିଲା ପରେ ସାଙ୍ଗେ ସାଙ୍ଗେ ଆଉ ଗୋଟେ ପ୍ରୋଜେକ୍ଟ ନ କରିବାଟା ମୋ ହିସାବରେ ଭଲ, କାହିଁକିନା କିଛି ଦିନ ଟିକେ ବ୍ରେକ୍ ନେବାଟା ନିଜ ପାଇଁ ବି ଦରକାର। ନିଜ ପାଇଁ ଦରକାର ଏଇଥିପାଇଁ ଯେ ମୋ ଫ୍ୟାମିଲି ଅଛି, ଫ୍ୟାମିଲିରେ ମୁଁ ଟାଇମ୍ ଦେଇପାରୁନି। ସବୁଦିନ ସୁଟିଂ ଯେହେତୁ ରହୁଛି, ସକାଳୁ ରାତି ପର୍ଯ୍ୟନ୍ତ ସୁଟିଂର ଟାଇମ୍ ସ୍କେଡ୍ୟୁଲ୍ ତ ସମସ୍ତେ ଜାଣିଛନ୍ତି। ମାନେ ଯିବା ଟାଇମ୍ଟା ଠିକ୍ ଅଛି, ଆସିବା ଟାଇମ୍ଟା, ଫେରିବା ଟାଇମ୍ଟା ଆମର ଠିକ୍ ନାହିଁ। ତ ସେଥିପାଇଁ ମୁଁ ଭାବିଲି ଯେ କିଛି ଦିନ ଘରେ ମୋ ପୁଅକୁ, ମୋ ହଜବେଣ୍ଡକୁ, ମୋ ମାଆଙ୍କୁ, ସମସ୍ତଙ୍କୁ ଟିକେ ଟାଇମ୍ ଦେବି। ତ ସେଥିପାଇଁ ମୁଁ ଏବେ ଟିକେ କିଛି ଦିନ ପାଇଁ ମୋ
କଲ୍ ମାଧ୍ୟମରେ ମୋତେ ବି ଟାଇମ୍ ଦିଅନ୍ତି ଅପା। ନିଶ୍ଚିନ୍ତ କୋଉଠି ନା କୋଉଠି ଏତେ ସାରା ଯେଉଁ ସଂଘର୍ଷ ଭିତରେ, ଏତେ ସାରା ସିନେମା, ଏତେ ସାରା ସିରିଏଲ୍ସ ଭିତରେ ଯେଉଁ ନିଜର ଗୋଟେ ଓରିଜିନାଲିଟି ଜିନିଷଟାକୁ ମେଣ୍ଟେନ୍ ରଖିଛନ୍ତି, ଏଇଟା କେମିତି ସମ୍ଭବ?
ଏଇଟା ସମ୍ଭବ ବାଇ ନେଚର ମୁଁ ସେମିତିଆ ଲୋକ। ମାନେ ମୋତେ ଲାଗେ, ମୁଁ ଭାବେ ଯେ ମୁଁ ଯେଉଁ ଟାଇମ୍ରେ କାମ ପାଇଁ ଯାଉଛି, ମୁଁ ମୋ ପାଖରେ ଯେତେବେଳେ ସୁଟିଂ ଗାଡ଼ି ଆସିକିରି ପହଞ୍ଚେ, ମୁଁ ଯେତେବେଳେ ଗାଡ଼ିରେ ଉଠେ, ମୁଁ ସେତେବେଳେ ଭାବେ ମୁଁ ଆର୍ଟିଷ୍ଟ। କିନ୍ତୁ ତା ପୂର୍ବରୁ ମୁଁ ଭାବେନି ଯେ ମୁଁ ଆର୍ଟିଷ୍ଟ। ମୁଁ ଭାବେ ମୁଁ ଜଣେ ମା, ମୁଁ ଜଣେ ଝିଅ, ମୁଁ ଜଣେ ସ୍ତ୍ରୀ, ମୁଁ ଜଣେ ବୋହୂ। ଘରେ ରହିଲେ ମୁଁ ପୁରା ସେମିତିଆ, ମାନେ ଘରୁଆ ସ୍ତ୍ରୀ ଲୋକ ଯେମିତିଆ ରହୁଛନ୍ତି, ମୁଁ ପୁରା ସେମିତିଆ ରୁହେ। ତମେ ଯଦି କେବେ ହଠାତ୍ କିନା ମୋତେ ନ ପଚାରିକିରି ମୋ ଘରକୁ ଯାଇକିରି ପହଞ୍ଚିଯିବ, ତ ମୋ ଗେଟଅପ୍ ତମେ ଦେଖିପାରିବ, ଦେଖିଲେ ତମେ ଡରିଯିବ, ଏ ଶ୍ରୀଲପା, ନାଇଁ, ମୁଁ ଭୁଲ ଘରକୁ ପଳେଇ ଆସିଛି।
ନିଶ୍ଚିନ୍ତ, ଆମ ଅପା ଓରିଜିନାଲି ସେତିକି ସୁନ୍ଦର, ତ ସେଇଟା ଦରକାର ନାହିଁ, ଆର୍ଟିଫିସିଆଲି ମେଣ୍ଟେନ୍ କରିବା ଦରକାର ପଡୁନି।
ସେତେବେଳେ ମୁଁ ଭୂତୁଣୀ।
ନା, ହୃଦୟରୁ ଜଣେ ଭଲ ମଣିଷ, ଏଇଟା ମୁଁ ଅଡ଼ିଏନ୍ସକୁ କହି ରଖିବି, କାହିଁକି ନା ଯଦି ଆପଣ ପର୍ସନାଲି କେବେ ସୁଯୋଗ ପାଇବେ, ସେମିତି ଗୋଟେ ସୁଯୋଗ ଆପଣଙ୍କ ଦ୍ୱାରା ଆସେ କେବେ, ଶ୍ରୀଲ ଅପାଙ୍କ ସହିତ ଯଦି ଗୋଟିଏ ଦିନ ଆପଣ ମାନେ ଜଷ୍ଟ ଟିକେ ଟାଇମ୍ ପାସ୍ କରିବେ, ଲାଗିବ ଆପଣଙ୍କୁ କି ନାଇଁ, ଆଜି ଦିନଟା ବନିଗଲା। ପୁରା ହୃଦୟ ଖୋଲା ମଣିଷଟେ, ସବୁବେଳେ ହୃଦୟରୁ ଏଠୁ କଥା କହୁଥିବା ମଣିଷଟେ। ଏମିତିଆ ମଣିଷ ଆମମାନଙ୍କ ଭିତରେ ରହିବା ଦରକାର। ଆଉ ଯେଉଁ କୁହନ୍ତିନି ଗୋଟେ ଟ୍ରୁ ଆର୍ଟିଷ୍ଟର ଯେତେବେଳେ ଆମେ ଡେଫିନେସନ୍ କରିବାକୁ ଯାଉ, ଆକ୍ଚୁଆଲି ସେ ଭିତରେ ଭଦ୍ର, ନମ୍ର, ଶାଳୀନତା ଏସବୁ ଶବ୍ଦ ଗୁଡ଼ାକ ଆସେ। ଆଉ ସେଇଟା ଆପଣଙ୍କୁ ଦେଖିଲେ ପର୍ଟିକୁଲାର ମୋତେ ଲାଗେ ଯେ କିଛି ସମୟ ପାଇଁ କି ମୋତେ ଲାଗେ ଯେ ବହୁତ କିଛି ଶିଖିବାକୁ ଅଛି ଶ୍ରୀଲା ଅପାଙ୍କଠୁ ମୋତେ।
ସେଟା ମୋ ପାଇଁ ବହୁତ ବଡ଼ କଥା।
ଆଜି ବି ଗୋଟେ ଗୋଟେ ଜିନିଷ ଆମେ ଭାବୁ କି କିଛି କାମ କରିଦେଲେ, କିଛି ଫଲୋଅର୍ସ କମେଇଦେଲେ ତ ଓଭର ରେଟେଡ଼ ନିଜକୁ ଫିଲ୍ କରୁ, କିନ୍ତୁ ଆପଣମାନଙ୍କ ସାମ୍ନାରେ ଆଜି ଆପଣ ଆମମାନଙ୍କ ପାଇଁ ଗୋଟେ ଗୋଟେ ଲିଜେଣ୍ଡ। ତେଣୁ ମୁଣ୍ଡ କେଉଁଠି ନା କେଉଁଠି ନଇଁଯାଏ। ଏଠି ମଧ୍ୟ ମୁଁ ନୁଆଉଛି। ଆଉ ଏମିତି ସବୁବେଳେ ଓଡ଼ିଆ ପାଇଁକି, ଓଡ଼ିଶା ପାଇଁକି, ଓଡ଼ିଆ ଅଡ଼ିଏନ୍ସଙ୍କ ପାଇଁକି ଭଲ ଭଲ କାମ କରୁଥାନ୍ତୁ। ଆଉ କିଛି କିଛି ନୂଆ ପ୍ରୋଜେକ୍ଟସରେ ଆପଣ ଶୀଘ୍ର ଆସିଯାଆନ୍ତୁ। ମୁଁ ବି ଏଇଠି ଟେକ୍ନିସିଆନ୍ ଯେଉଁ ଟିମ୍ ଅଛନ୍ତି, ପ୍ରଡକ୍ସନ୍ ଟିମ୍କୁ କହିବି କି ଅପାଙ୍କୁ ନେଇକି ଗୋଟେ ଭଲ ପ୍ଲାନ୍ ହଉ, ଯେମିତିକି ତୋ ଅଗଣାର ତୁଳସୀ ମୁଁ ବିଷୟରେ ମୁଁ କହିବି କି ଅଲଗା ସିରିଏଲ୍ସ ଗୁଡ଼ା ଭିତରେ କହିବି କି ଯେତିକି ବି ମେଗା କରିଛନ୍ତି, ସବୁ ମେଗା ଗୁଡ଼ାକ ଏକଦମ କ୍ୟାରେକ୍ଟର ଗୁଡ଼ାକ ଆଜି ପର୍ଯ୍ୟନ୍ତ ବଞ୍ଚିକି ଅଛନ୍ତି।
ସବୁଠୁ ବେଶୀ ବଞ୍ଚିକିରି ଅଛି ତୋ ଅଗଣା ତୁଳସୀ ମୁଁ। ମାନେ ସେଇଠି ଯେଉଁ ମୋ କ୍ୟାରେକ୍ଟର ଥିଲା, ମାନେ ଏତେ ସୁନ୍ଦର ସେ କ୍ୟାରେକ୍ଟରକୁ ମାନେ ପୋର୍ଟ୍ରେଟ୍ କରାହେଇଛି। ମୁଁ ଆଜି ପର୍ଯ୍ୟନ୍ତ ଯେତିକି ସିରିଆଲ ମୁଁ କାମ କରିସାରିଲିନି, ସେଭଳି କ୍ୟାରେକ୍ଟର ମୋତେ ଆଉ ମିଳିଲାନି। ହଁ, ଆଉ ଗୋଟେ କ୍ୟାରେକ୍ଟର ମିଳିଥିଲା, ସେଇଟା ହେଉଛି ତପସ୍ୟା ସିରିଆଲରେ, ଇଟିଭିରେ ହେଉଥିଲା। ବଢ଼ିଆ କ୍ୟାରେକ୍ଟର, ଦମଦାର କ୍ୟାରେକ୍ଟର ଥିଲା। ମାନେ ସେ ଦୁଇଟା କ୍ୟାରେକ୍ଟର ମୋ ପାଇଁ, ମାନେ ମୁଁ ଏତେ ଦିନ ମୋ ଜର୍ଣ୍ଣି ଭିତରେ ସେ ଦୁଇଟା କ୍ୟାରେକ୍ଟର ମୋ ସବୁଠୁ ବେଷ୍ଟ।
ପୁରା ସଜେଇ ହେଇଗଲେ ଗୋଟେ ମାନେ ରାଣୀ ଭଳିଆ ଦିଶନ୍ତି ଅପା ଆମର। ବର୍ତ୍ତମାନ ସେମିତି କିଛି ପ୍ରୋଜେକ୍ଟ ପ୍ଲାନ୍ ହେଲେ ପ୍ରଥମ ଥର, ମାନେ ପ୍ରଥମ ଥର ଏଇଠି ମୁଁ କହି ରଖୁଛି, ମିଠା କିଲେ ନେଇକି ପ୍ରଥମ ମୋ ପାଖକୁ ଆସିବେ।
ନିହାତି ନିହାତି, ଯୋଉଦିନ ଆସିବ ସେଇଦିନ, ମାନେ ସେ ରାତି 1 ହେଲେ ବି ମୁଁ 1ରେ ଫୋନ୍ କରିବି।
ସିଧା ସିଧା ପହଞ୍ଚିଯିବେ, ମିଠା ନେଇକି ପହଞ୍ଚିଯିବେ। ମୁଁ ମ୍ୟାନିଫେଷ୍ଟ କରୁଛି, ଶୀଘ୍ର ଶୀଘ୍ର ଆପଣଙ୍କ ପାଖକୁ ପଳେଇ ଆସୁ ସେ କାମ। ତେଣୁ ଅପା, ଗଙ୍ଗଶିଉଳିରେ ଯେଉଁ ଫାଷ୍ଟ ଆପଣଙ୍କର ବ୍ରେକ୍ ପାଇଥିଲେ, କେମିତି କ'ଣ ବ୍ରେକ୍ ପାଇଥିଲେ, କେମିତି କାମ ଷ୍ଟାର୍ଟ ହେଇଥିଲା?
ଜଗନ୍ନାଥ ଭରସା। ସେଇଟା ଆକ୍ଚୁଆଲି ମୁଁ ସେଇ ଟାଇମ୍ରେ ମୁଁ ସବୁ ଜାଗାରେ କୁହେ ସେଇ କଥା ଯେ ମୁଁ ବେସିକାଲି ଡାନ୍ସର, ତ ଡାନ୍ସ ମୁଁ କରୁଥିଲି ଆଉ ଆକ୍ଟିଂଟା ମୋ ସାଇଡ଼୍ରେ ଥିଲା। ଡ୍ରାମା ଡାନ୍ସ ନେଇକିରି ମୁଁ ରବୀନ୍ଦ୍ର ଭାରତୀ ୟୁନିଭର୍ସିଟି ମୁଁ ପାଠ ପଢ଼ିଛି କାଲକାଟାରେ। ତ ସମସ୍ତେ ଜାଣିଥିବେ ରବୀନ୍ଦ୍ର ଭାରତୀ ୟୁନିଭର୍ସିଟିର ନାଁ। ତ ସେଇଠି ମୋର ପାଠ ପଢ଼ିବା ଡାନ୍ସ ନେଇକିରି, ପ୍ଲସ୍ ଡ୍ରାମାଟା ମୋର ସବଜେକ୍ଟ ଥିଲା, ଇଲେକ୍ଟିଭ୍ ସବଜେକ୍ଟ ଥିଲା। ସେଇଠି ବହୁତ ବଡ଼ ବଡ଼ ଡିରେକ୍ଟର, ବଡ଼ ବଡ଼ ନାଟ୍ୟକାର, ମନୋଜ ମିତ୍ର ଯେ ଏକଦମ ଫେମସ୍, ୱାର୍ଲଡ ଫେମସ୍, ସେ ଆମର ପ୍ରିନ୍ସିପାଲ ଥିଲେ। ତାଙ୍କ ସାଙ୍ଗରେ ମୁଁ କ୍ଲାସ୍ କରିଛି, ବହୁତ କିଛି ଶିଖିଛି। ସେଇଠି ମୁଁ ଡ୍ରାମା ବି କରୁଥିଲି, ପ୍ଲସ୍ ଡାନ୍ସ ବି ମୁଁ କରୁଥିଲି। ତ କରୁ କରୁ ହଠାତ୍ ମୋର ଗୋଟେ ମାନେ କଜିନ୍ ସିଷ୍ଟର ମୋ ଅଛନ୍ତି। ତ ସେ ମୋତେ କହିଲେ, ସେ ଆମ ବେଙ୍ଗଲ ଇଣ୍ଡଷ୍ଟ୍ରିରେ କାମ କରୁଛନ୍ତି, ସେ ମୋତେ କହିଲେ ଯେମିତି ଏବେ ନୂଆ ସିରିଆଲ ବହୁତ ଷ୍ଟାର୍ଟ ହେଉଛି, ତା ତୁ ତ ସବୁ ଜାଗାରେ ଏମିତି କରୁଛୁ, ଷ୍ଟେଜ୍ ପରଫର୍ମ କରୁଛୁ, ତୁ ବି ସେଠି ଫଟୋ ଫଟୋ କିଛି ପକା। ମୁଁ କହିଲି, ନାଇଁ, ସେଇଠି ମୁଁ କାହିଁକି କରିବି, ମୋତେ କିଏ ନେବ? ଆଉ ମୁଁ କ'ଣ ଏତେ ଭଲ କାମ ଜାଣିଛି, ମୋତେ କିଏ ନେବ? ସେଇଠି ଯିବ ମାନେ ବହୁତ ସୁନ୍ଦର ହେବା ଦରକାର, ବହୁତ କିଛି ଜାଣିବା ଦରକାର। ମୁଁ କ'ଣଟା ଜାଣିଛି ଯେ ମତେ ନବ?
କାଇଁ, ଆପଣଙ୍କୁ ଲାଗିନଥିଲା ଆପଣ ବହୁତ ସୁନ୍ଦର ବୋଲିକି?
ନା।
କାହିଁକି?
ମତେ ଲାଗୁନଥିଲା।
ଏବେ ବି ଲାଗୁନି ଆପଣଙ୍କୁ?
ନା।
କାହିଁକି ମ?
ମତେ ସମସ୍ତେ କୁହନ୍ତି, କିନ୍ତୁ ମତେ ଲାଗେ ନାଇଁ, ଆଉ ଟିକେ ସୁନ୍ଦର ହେଲେ।
ନା, ଯୋଉ ବେଙ୍ଗଲୀ ଆଉ ଓଡ଼ିଆର ଯୋଉ ମିକ୍ସ ଗୋଟେ ଗୃହିଣୀ, ସେଇ ପ୍ୟାକେଜଟା ଆପଣ। ଖୁସି ହୁଅନ୍ତୁ କି ଭଗବାନ ଏଇ ଯୋଉ ବର୍ତ୍ତମାନ ପର୍ଯ୍ୟନ୍ତ ଜର୍ଣ୍ଣିରେ 20-25 ବର୍ଷର ଜର୍ଣ୍ଣି ଆପଣଙ୍କର ହେଇଗଲାଣି, ତାପରେ ବି ଆପଣ ଏଭରଗ୍ରିନ୍ ଅଛନ୍ତି।
Thank you.
ମୁଁ ତ କହିବି, ସ୍ପଣ୍ଟେନିୟସଲି ଜିନିଷଟା କହିବି କି ଆପଣ ମୋ ଠାରୁ ଅଧିକ ସାଇନିଂ କରୁଛନ୍ତି।
Thank you, thank you.
ତେଣୁ ଅପା, ସେ ଯୋଉ ଗଙ୍ଗଶିଉଳି ଯୋଉ କନସେପ୍ଟଟା ରହିଲା, କେମିତି କ୍ୟାରେକ୍ଟରଟା ଆପଣଙ୍କୁ ରହିଲା, କ'ଣ ଡିଫରେଣ୍ଟ ଥିଲା, କ'ଣ ଶିଖିବାକୁ ମିଳିଲା ଆପଣଙ୍କୁ?
ସେଇଠି ମୁଁ ଫାର୍ଷ୍ଟ ଟାଇମ୍ ଯେତେବେଳେ, ତାପରେ ଓଡ଼ିଶାରୁ ସେମାନେ ଗଲେ, ଡିରେକ୍ଟର, ପ୍ରଡ୍ୟୁସର, ପ୍ରଡକ୍ସନର ସମସ୍ତେ ଗଲେ, ହିରୋଇନ୍ ସେଇଠୁ ନେଇକିରି ଆସିବେ ତାଙ୍କ ଫିଲ୍ମ ପାଇଁ। ତ ତାଙ୍କ ଫିଲ୍ମରେ ଦରକାର ଥିଲା ଟିନେଜର। ତ ମୁଁ ମାନେ ଫଟୋ ସେଇ ଟାଇମ୍ରେ ମୋ ଦିଦି ମୋତେ କହିଲା ପରେ ମୁଁ ଫଟୋ ଉଠେଇଲି। ଉଠେଇ ସାରିଲା ପରେ ମୁଁ ଦିଦିଙ୍କୁ ମୁଁ ଦେଇଦେଲି। ଦିଦି ନେଇକିରି ଷ୍ଟୁଡ଼ିଓରେ ଦେଇଦେଲେ ବହୁତ ଜଣଙ୍କୁ। ମାନେ ସେଠି ଯେହେତୁ ବହୁତ ଗୁଡ଼ା ହାଉସ୍ ଥାଏ, ସବୁ ହାଉସ୍ରେ ଗୋଟେ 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 ଦେଇଦେଲେ। ତ ସେଇଠୁ ଫଟୋ ଦେବାର ମାସେ ବି ହେଇନି, 15-20 ଦିନ ଏମିତି ହେବ, ତ ଦିଦି ହଠାତ୍ କିନା ଆସିକିରି ମୋତେ ଗୋଟେ କହିଲେ ଯେ ତୁ ଯେଉଁ ଅବସ୍ଥାରେ ଅଛୁ, ଯେମିତି ଅଛୁ, ଚାଲ ମୋ ସାଙ୍ଗରେ ଷ୍ଟୁଡ଼ିଓରେ। ମୁଁ କହିଲି, କାହିଁକି, କ'ଣ ପାଇଁ? କହିଲେ, ନାଇଁ, ଏମିତି ବାହାରୁ ଲୋକ ଆସିଛନ୍ତି ଆଉ ଗୋଟେ କାମ ଅଛି। ତ ତୋ ଫଟୋଟା ଦେଖେଇକିରି ମୋତେ କହିଲେ ଯେ ଏଇ ମାନେ ୟାଙ୍କ ସାଙ୍ଗରେ ଆମେ ମିଟ୍ କରିବାକୁ ଚାହୁଁଛୁ। ମୁଁ କହିଲି, ହଉ, ଠିକ୍ ଅଛି। ମାନେ ସେ ଟାଇମ୍ରେ ମୁଁ ଘରେ ଥିଲି, ମାନେ ମୋର ଅବସ୍ଥା ବହୁତ ଖରାପ ବି ଥିଲା। ତ କେମିତି କ'ଣ କରିକିରି ଗୋଟେ ସାମ୍ନାରେ ଯାହା ବି ଡ୍ରେସ୍ ଥିଲା, ସେଇଟା ପିନ୍ଧିକିରି ମୁଁ ପଳେଇଲି। ତାପରେ ତ ଏମାନଙ୍କ ସାଙ୍ଗରେ ମୁଁ କଥା ହେଲି। କଥା ହେଲା ପରେ, ମାନେ ତା ପୂର୍ବରୁ ଏମାନେ ବହୁତ ଜଣଙ୍କର ଆର୍ଟିଷ୍ଟଙ୍କର ଇଣ୍ଟରଭ୍ୟୁ ନେଇ ସାରିଥିଲେ, ଭଲ ଭଲ ଆର୍ଟିଷ୍ଟ। ମାନେ ସେ ଟାଇମ୍ରେ ସେମାନେ ସେଠି ଏଷ୍ଟାବ୍ଲିଶଡ, ଆଉ ମୁଁ କିଛି ବି କାମ କରିନଥିଲି, ଜଷ୍ଟ ମୋ ଫଟୋଟା ଦିଆ ହେଇଥିଲା, ଆଉ କିଛି ନୁହେଁ। ତ ତାପରେ ସେମାନେ ଯେତେବେଳେ ମୋତେ ଚୁଜ୍ କଲେ, ମୁଁ ଗଲି, ସେମାନଙ୍କ ସାଙ୍ଗରେ କଥା ହେଲି। କଥା ହେଲା ପରେ ଡିରେକ୍ଟର ମୋତେ ପସନ୍ଦ କଲେ, ତାଙ୍କୁ ଭଲ ଲାଗିଲା। ସେମାନେ କହିଲେ, ଠିକ୍ ଅଛି, ମୁଁ ଆପଣଙ୍କୁ ଘରକୁ ଯିବି, ଯାଇକିରି କିଛିଟା ଅଲଗା ଗେଟଅପ୍ରେ, ଆପଣଙ୍କୁ ଯେଉଁ ଡ୍ରେସ୍ ଅଛି, କିଛିଟା ଅଲଗା ଗେଟଅପ୍ରେ ଆପଣ ଯାଇକିରି ରେଡ଼ି ହୁଅନ୍ତୁ, ଆମେ ଯାଉଛୁ। ତ ମୁଁ ଘରକୁ ପଳେଇ ଆସିଲି। ଆସିକିରି ମୁଁ ରେଡ଼ି ହେଲି। ତାପରେ ଏମାନେ ଆସିଲେ। ଆସିଲା ପରେ ମୋତେ ଚାରି ପାଞ୍ଚଟା ଗେଟଅପ୍ରେ ଏମାନେ ଦେଖିଲେ। ଦେଖିଲା ପରେ ମୋତେ ଗୋଟେ ଡାୟଲଗ୍ ଦେଲେ। ଯେ ଡିରେକ୍ଟର, ସେ ଡିରେକ୍ଟର ମାନେ ସେ ହେଉଛନ୍ତି ଏବେ ମୋ ହଜବେଣ୍ଡ ଶ୍ରୀନିବାସ ତ୍ରିପାଠୀ। ତ ସେ ମୋତେ ଡାଇଲଗ୍ ଦେଲେ। ତ ଡାଇଲଗ୍ଟା ମୁଁ ମୋ ବେଙ୍ଗଲୀରେ ଲେଖିଦେଲି, ମାନେ ଓଡ଼ିଆ ଡାଇଲଗ୍ଟା ମୁଁ ବେଙ୍ଗଲୀରେ ଲେଖିଦେଲି। ଲେଖିଦେଇକିରି ମୁଁ ଟିକେ ସମୟ ଭାବିଲି ଯେ ଏଇଟା ମାନେ କ'ଣ ଏଇଆ। ମୁଁ ତାଙ୍କୁ ସେଇଟା ପଚାରିଲି ଯେ ଆପଣ ଯେ ଲାଇନ୍ଟା କହିଲେ, ଏଇଟା ମାନେ କ'ଣ ଏଇଆ? କହିଲେ, ଏକ୍ଜାକ୍ଟ। ମୋତେ କହିଲେ, ତମେ କ'ଣ ଜାଣିଛ ଓଡ଼ିଆ? ମୁଁ କହିଲି, ମୁଁ କେବେ ଶୁଣିନି, ଆଜି ଫାର୍ଷ୍ଟ ଟାଇମ୍ ମୁଁ ଶୁଣିଲି, ଲାଇଫ୍ରେ ଫାର୍ଷ୍ଟ ଟାଇମ୍। କହିଲେ, କେମିତି ତମେ ଜାଣିପାରିଲ ଯେ ଏଇଟା ମାନେ ଏଇଆ? ମାନେ ମୁଁ କହିଲି, ମୋତେ ଲାଗିଲା। ଆଚ୍ଛା ହଉ, ତ କୁହ ସେ ଡାଇଲଗ୍ଟା। ମୁଁ କହିଲି।
କ'ଣ ଥିଲା ଡାଇଲଗଟା, ମନେ ଅଛି?
ଡାଇଲଗ୍ଟା ଠିକ୍ ମନେ ନାହିଁ, ଟିକେ ଇମୋସନ୍ ଥିଲା ସେଇ ଡାଇଲଗ୍ରେ। ବହୁତ ଦିନ ପୂର୍ବ କଥା ତ ମନେ ନାହିଁ ମୋର ସେଇ ଡାଇଲଗ୍ଟା। ତ ମୋତେ କହିଲେ, ମୁଁ ଫାର୍ଷ୍ଟ ଟାଇମ୍ ଯେଉଁଟା ମାନେ ଯେତେବେଳେ କହିଲି, it's okay. ତାପରେ କହିଲେ, ଏଇଟା ଆଉ ଟିକେ ଇମ୍ପ୍ରୋଭାଇଜ୍ କରିକିରି ଆଉ ଟିକେ ଅଲଗା ଟାଇପ୍ରେ କୁହ। ମାନେ ଏମିତି ଭାବେ ସେ ତିନି ଚାରି ପ୍ରକାର ମୋତେ ଟେଷ୍ଟ କଲେ। କଲା ପରେ କହିଲେ, ଡନ୍। କହିଲେ, ମୁଁ ଯାହା ଖୋଜୁଥିଲି ମୁଁ ପାଇଗଲି।
ବର୍ତ୍ତମାନ ଭାଇନା ହେଇଗଲେଣି ଆମର। ଭାଇନାଙ୍କୁ ମାନିବାକୁ ପଡ଼ିବ। ମାନେ ହିରୋଇନ ଖଣ୍ଡେ ବାଛିଦେଲେ, ପୁରା ହିରୋଇନ ତ ବାଛିଦେଲେ, ଜୀବନ ସାଥୀ ବି ସେଠୁ ବାଛିଦେଲେ। ଏଇଟା ମୁଁ ଖୁଲାସା କରିଦେଲି ପୋଡକାଷ୍ଟ ମାଧ୍ୟମରେ।
ବୋଧେ ସେ ଫାର୍ଷ୍ଟ ଡେରେ ହିଁ ସେଟା ମାଇଣ୍ଡକୁ ନେଇଯାଇଥିଲେ।
ଆଚ୍ଛା, ଆପଣଙ୍କୁ ସେମିତି କିଛି ଆପ୍ରୋଚ କଲେ କି?
ମୁଁ କରିନି।
ଭାଇନା କିଛି କହିଲେ?
ମୁଁ କିଛି ବି ଜାଣିନି। ମାନେ ମୁଁ ଫିଲ୍ମ କରିବା ଆଉ ସେଠି ସେ ଦେଖିବାକୁ ବହୁତ ହ୍ୟାଣ୍ଡସମ୍ ଥିଲେ, ବହୁତ ସୁନ୍ଦର ଥିଲେ। ଆଉ ମାନେ ଆଉ ମୁଁ ଡର ବି ଥିଲା, କାହିଁକି ନା ବାହାରୁ ଲୋକ ଆସିଛନ୍ତି ଆଉ ଇଣ୍ଡଷ୍ଟ୍ରିରେ ସେ ଟାଇମ୍ରେ ଥିଲା ମାନେ ବାହାରେ ଯାଇକିରି କାମ କରିବ ଝିଅ, ମାନେ ଆମ ଟାଇମ୍ରେ ସେଟା ଥିଲା, ସମସ୍ତେ ଭଲ ନଜରରେ ନିଅନ୍ତିନି ହେଲା ଯେ ଗୋଟେ ଝିଅ ବାହାରେ ଯାଇକିରି କାମ କରିବ, ଫିଲ୍ମ କରିବ। ତାପରେ ମୁଁ ବହୁତ ମାନେ ମୋ ଚିହ୍ନା ପରିଚିତ ଯେତିକି ଜଣ ଥିଲେ, ମୁଁ ସମସ୍ତଙ୍କୁ କହିଲି ଯେ ମୋତେ ଏମିତି ଗୋଟେ ଅଫର୍ ଆସିଛି ଫିଲ୍ମ ପାଇଁ, ଓଡ଼ିଆ ଫିଲ୍ମ। ମାନେ କେହି ମୋତେ କହିଲେନି ଯେ ତୁ କର ବୋଲି।
କେହି ବି ସପୋର୍ଟ କଲେନି?
କେହି ବି ନୁହେଁ। ମୁଁ ଯେତିକି ଜଣଙ୍କୁ କହିଛି, କେହି ବି ନୁହେଁ। କେବଳ ମୋ ମା ବାପା ରାଜି ଥିଲେ। ମୋ ଭାଇ ବି ରାଜି ନଥିଲେ। ମୋ ଫ୍ୟାମିଲିରେ ଆଉ କେହି ରାଜି ନଥିଲେ। ମୋ ମା ବାପା ରାଜି ଥିଲେ। ବିଶେଷ କରି ମୋ ମା ବହୁତ ଖୁସି ହେଇଯାଇଥିଲେ। ତ ତାପରେ ମୁଁ କହିଲି ଯେ କାହିଁକି, କ'ଣ ଅସୁବିଧା ଅଛି? ବୋଲେ, ନାଇଁ, ଏମିତି ବହୁତ ଝିଅ ଯାଉଛନ୍ତି, ତାଙ୍କୁ ମାନେ ଏକ୍ସପ୍ଲଏଟ୍ କରୁଛନ୍ତି, ଆଉ କ'ଣ ହେବ କ'ଣ ନାହିଁ, ତୁ ଯାଉଛୁ ସେଠି କାମ କରିବାକୁ, ଏଇଠି କ'ଣ ତୋତେ କାମ ମିଳିବନି? ତୁ ଏଠି ଏତେ ଭଲ କାମ କରୁଛୁ। ମୁଁ କହିଲି, ମୁଁ ତ ଏକା ଯାଉନି ନା, ମୋ ମା ମୋ ସାଙ୍ଗରେ ଯାଉଛନ୍ତି। ବୋଲି, ମା ଗଲେ କ'ଣ ହେଲା?
ତୋ ସାଙ୍ଗରେ କ'ଣ କରିବ କ'ଣ ନାହିଁ ତୁ ଜାଣିପାରିବୁ? ଖାଇବାରେ କ'ଣ ଗୋଟେ ମିଶେଇ ଦେବ। ମାନେ ମୋତେ ଏମିତି ଡରେଇଲେ ସମସ୍ତେ। ତ ମୁଁ ଟିକେ ସିରିୟସଲି ମୁଁ ଡରି ଯାଇଥିଲି। ତ ମାକୁ ଆସିକିରି ମୁଁ କହିଲି ଯେ ମା, ସମସ୍ତେ ଏମିତି କହୁଛନ୍ତି ଆଉ କରିବାନି କାମଟା। ମା କହିଲେ, କିଛି ଅସୁବିଧା ନାହିଁ, ମୁଁ ତ ଯାଉଛି, ସେମିତି ଯଦି କିଛି ଅସୁବିଧା ହେବ ବାବା ବି ଯିବେ, ତ ଡରିବାର କ'ଣ ଅଛି? କେହି କିଛି କରିପାରିବେନି, କର। ତାପରେ ମୁଁ ଟିକେ ସାହସ ନେଲି। ମାନେ ମୁଁ ସେ ଟାଇମ୍ରେ କରିବି କରିବିନି କରିବି କରିବିନି।
ଦୋ ଦୋ ପାଞ୍ଚରେ ଥିଲେ।
ହଁ, ଦୋ ଦୋ ପାଞ୍ଚରେ ମୁଁ ଥିଲି। ମାନେ ମୁଁ ଡରି ଡରିକିରି ମୁଁ ଏଇଠି ଆସିଥିଲି। ଆସିଥିଲି। ତାପରେ ମୁଁ ଏଠିକାର ମୋ ଯେ ମାମୁଁ, ମାମୁଙ୍କର ଅଫିସର କିଛି କଲିଗ୍ସ ବି ଏଇଠି ଥିଲେ, ତାଙ୍କର ଫୋନ୍ ନମ୍ବରଠୁ ଆରମ୍ଭ କରି ସବୁ ମୁଁ ନେଇକିରି ଆସିଥିଲି। ବାଇଚାନ୍ସ ଯଦି କିଛି ପ୍ରୋବ୍ଲେମ୍ ହେବ ତ ସେଇମାନଙ୍କୁ ଫୋନ୍ କଲେ ପରେ ମୁଁ ଯଦି ମାନେ ସେମାନେ ମୋତେ ସେଲ୍ଟର ଦେଇପାରନ୍ତି। ସେଇ ହିସାବରେ ମାମୁଁ ବି କହିଦେଇଥିଲେ ତାଙ୍କୁ ଯେ ମୁଁ ଏମିତି ଭାଣୁଜି ଯାଉଛି ସେଠି କାମ କରିବାକୁ, ଯଦି ତାର କିଛି ପ୍ରୋବ୍ଲେମ୍ ହେଲା ତମେମାନେ ପ୍ଲିଜ୍ ଟିକେ ତାକୁ ହେଲ୍ପ କରିବ, ଦେଖିବ। ତ ଫାର୍ଷ୍ଟ ଟାଇମ୍ରେ ମୁଁ ଡରି ଡରିକିରି ଆସିଥିଲି, ହେଲା। ତ ସେଇ ଡରଟା ଥିଲା। ତାପରେ ଏମାନଙ୍କ ସାଙ୍ଗରେ ଯେତେବେଳେ ମୁଁ ମିଶିଲି, ମାନେ ସେ ଟାଇମ୍ରେ ତ ସେ ଡିରେକ୍ଟର ଥିଲେ, ମୋ ହଜବେଣ୍ଡ ଡିରେକ୍ଟର ଥିଲେ, ତାଙ୍କ ସାଙ୍ଗରେ ମିଶିଲା ପରେ ମୋତେ ଲାଗିଲା ଯେ ନାଇଁ, କିଛି ପ୍ରୋବ୍ଲେମ୍ ନାହିଁ, ଲୋକଟା ଜେନ୍ୟୁଇନ୍ ଲୋକ, ବହୁତ ଭଲ ଲୋକ, ଫ୍ରଡ୍ ନୁହେଁ।
ଆପଣଙ୍କ ଅପୋଜିଟ୍ରେ କିଏ ଥିଲେ?
ମୁନ୍ନା ଖାଁ। ତ ଅଦର୍ସ। ତାପରେ ଯେତେବେଳେ ଧୀରେ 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 ମୁଁ ଏଇଠି ଆସିଲି, ଏଇଠି ଆସିକିରି ମୁଁ ସ୍କୁଟି ଚଲେଇବା ଜାଣିନଥିଲି, ମୁଁ ଆସିକି ଶିଖିଲି। ମାନେ 6 ଦିନ ପୂର୍ବରୁ ମୁଁ ଆସିଥିଲି, 6 ଡେଜ୍ ପୂର୍ବରୁ ମୁଁ ଆସିଥିଲି। ଆସିଲା ପରେ ମୋ ସ୍କ୍ରିପ୍ଟ ଯାହା ଥିଲା, ମୁଁ ସବୁ ଟୋଟାଲ୍ ସ୍କ୍ରିପ୍ଟଟାକୁ ମୁଁ ଲେଖିଦେଲି। ମୋତେ ତାଙ୍କର ଆସିଷ୍ଟାଣ୍ଟ ଡିରେକ୍ଟର ମୋତେ କହିଲେ, ମୁଁ ଟୋଟାଲ୍ ସ୍କ୍ରିପ୍ଟ ଦିନ ଯାକ ବସିକିରି ଲେଖିଲି। 2 ଦିନ ଲାଗିଲା ମୋତେ ସ୍କ୍ରିପ୍ଟ ଲେଖିବାକୁ। ଲେଖିଲି, ସେ ଟୋଟାଲ୍ ସ୍କ୍ରିପ୍ଟ ମୁଁ ମୁଖସ୍ଥ କଲି। ମୋତେ କହିଥିଲେ, ଟୋଟାଲ୍ ସ୍କ୍ରିପ୍ଟ ତୁମେ ମୁଖସ୍ଥ କରିବ, କେତେବେଳେ କେଉଁ ସିନ୍ ହେବ ଆମେ ଜାଣିନୁ, ତ ଟୋଟାଲ୍ ସ୍କ୍ରିପ୍ଟ ତୁମର ମୁଖସ୍ଥ ହେବା ଦରକାର। ମାନେ ଫ୍ଲୋରକୁ ଯିବ ମାନେ ତୁମକୁ ଖାଲି କୁହାହେବ ଯେ ଏବେ ଏଇ ସିନ୍ଟା ହେବ, ତମେ ଖାଲି ଟିକେ ଦେଖିଦେବ, ତମ ଯେଉଁଠି ତମେ ଲେଖିବ ତମର ସେଇ ଡାଏରୀଟା ହଉ, ଖାତାଟା ହଉ, ତମେ ଟିକେ ଦେଖିଦେବ ସ୍କ୍ରିପ୍ଟଟା। ମୁଁ କହିଲି, ଆଚ୍ଛା ହଉ, ଠିକ୍ ଅଛି। ତାପରେ ଗୀତ ମୁଁ ଶୁଣିଲି। ଗୀତ ଶୁଣିକିରି ସିରିୟସଲି ମୁଁ ପୁରା ଫିଦା ହେଇଗଲି।
ମୁଁ ବି ଫିଦା ହେଇଯାଇଛି।
ମାନେ ଗୀତ, ଗଙ୍ଗଶିଉଳି ଗୀତ ଆଜିକା ଡେଟ୍ରେ ବି ମାନେ ଯେଉଁମାନେ ଶୁଣି ନାହାନ୍ତି, ମୁଁ କହିବି ଯେ ମୁଁ କରିଛି, ଫିଲ୍ମଟା କରିଛି ବୋଲି ମୁଁ କହୁନି, ମାନେ ଫିଲ୍ମର ଗୀତଟା ଖାଲି ଶୁଣିବେ, ଗୀତ ଗୁଡ଼ା ଶୁଣିବେ, ଏତେ ହାର୍ଟ ଟଚିଂ ଗୀତ। ସବୁ ଗୁଡ଼ା ଗୀତ ତ ମୋତେ ବହୁତ ଭଲ ଲାଗିଲା। ଗୀତ ବି ଲାଇନିଂ ବି ମୁଁ ସବୁ ମୁଖସ୍ଥ କରିଲି। ତାପରେ ମୁଁ ସ୍କୁଟି ଶିଖିଲି। ଶିଖିଲି, ମାନେ ଶିଖିବା ଟାଇମ୍ରେ ମୁଁ ପଢ଼ିନଥିଲି, ଭଲରେ ମୁଁ ଶିଖିଗଲି, କାହିଁକିନା ସୁଟିଂରେ ସେଇ ଫିଲ୍ମରେ ସର୍ଟ ଥିଲା ତ। କିନ୍ତୁ ସୁଟିଂ ଟାଇମ୍ରେ ଗୋଟେ ଗୀତରେ ଥିଲା, ସ୍କୁଟି ନେଇକିରି ମୁନ୍ନା ଖାଁ ମୋ ପଛରେ ବସିଥିବେ, ମୁଁ ସ୍କୁଟି ନେଇକିରି ଯିବି। ସର୍ଟ ଯେଉଁ ଟାଇମ୍ରେ କଟ୍ ଇଟ୍ କହିଲା, ଉଲ୍ଟିକିରି ପଡ଼ିଗଲି। ଶିଖିବା ଟାଇମ୍ରେ ପଡ଼ିନି, କଟ୍ ଇଟ୍ ଟାଇମ୍ରେ ପଡ଼ିଗଲି।
ତାପରେ କଣ?
ପଡ଼ିଗଲି, ଏମିତି ପଡ଼ିଲି ଯେ ମୋ ଗୋଡ଼ ପୁରା ଟିକେ ମାନେ ବହୁତ ଜୋରସେ ବାଜିଲା। ତ ତାପରେ ମୁଁ ଆଉ ସୁଟିଂ କରିପାରିଲିନି। ସେଇଦିନ ପ୍ୟାକଅପ୍ ହେଇଗଲା, 5ଟା 5:30 ହବ। ତ ସେଇଦିନ ପ୍ୟାକଅପ୍ ହେଇଗଲା, ମାନେ ମୁଁ ଆଉ ଉଠି ପାରିଲିନି। ମୋ ଗୋଡ଼ ପୁରା ସ୍କୁଟି ଭିତରେ ପୁରା ପଶିଗଲା, ମୋ ଉପରେ ପୁରା ପଡ଼ିଗଲା। କେମିତି କ'ଣ ଭାବେ ହେଲା ମୁଁ ଜାଣିନି। ସେ ପାଣି ଫାଣି ଥିଲା, ଶିଉଳି ଥିଲା ସେ ରାସ୍ତାରେ, ବର୍ଷା ବି ହେଉଥିଲା। ତା ଭିତରେ ମୁଁ ନେଇକିରି ଯାଉଥିଲି। ତ ମୁନ୍ନା ଖାଁ ମୋ ପଛରେ ବସିଥିଲେ। ସେ କହିଲେ ଯେ ତମର କିଛି ପ୍ରୋବ୍ଲେମ୍ ନାହିଁ, କିଛି ପ୍ରୋବ୍ଲେମ୍ ହେଲେ ପରେ ମୁଁ ହେଲ୍ପ କରିଦେବି। ତ ଯେଉଁଟା ମାନେ ମୁଁ ପଡ଼ିଗଲି, ସେ ବି ଜାଣିପାରିଲେନି।
ଓ ଆଚ୍ଛା।
ମାନେ ଅଚାନକ ସେଟା ହେଇଗଲା। ତ ଏମିତିଆ ଗୋଟେ ଆକ୍ସିଡେଣ୍ଟ, ଛୋଟିଆ ଗୋଟେ ଆକ୍ସିଡେଣ୍ଟ ହେଇଥିଲା, ବାସ୍ ସେତିକି, ଆଉ କିଛି ନାହିଁ। ତ ସେଇଦିନଟା ମୁଁ ରେଷ୍ଟ ନେଲି ଆଉ ସେଇଦିନଟା ସୁଟିଂ ହେଇପାରିଲାନି। 5ଟା ପରେ ପ୍ୟାକଅପ୍ ହେଇଗଲା। ତଥାପି ଘଣ୍ଟେ 2 ଘଣ୍ଟା ଏମାନେ ଅପେକ୍ଷା କରିଥିଲେ, ଯଦି ଟିକେ ଭଲ ହେବ। ମୁଁ ଟୋଟାଲି ଚାଲିପାରିଲିନି ଆଉ।
ଓ ଆଚ୍ଛା।
ତ ହସ୍ପିଟାଲ ଗଲି, ମେଡ଼ିସିନ ଫେଡ଼ିସିନ ଦେଲେ। ଦେଇ ସାରିଲା ପରେ ମୁଁ ସେଇଦିନଟା ରେଷ୍ଟ ନେଲି। ତ ନେକ୍ସଟ ଡେରେ ପୁଣି ସେଟା କାମଟା ହେଲା, ମାନେ ବହୁତ କଷ୍ଟରେ କଲି ତାପରେ।
ଯଦି କହିବା ଗଙ୍ଗଶିଉଳି ନିଜ ଜୀବନର କେତେ ବଡ଼, ସେ କମର୍ସିଆଲି ହିଟ୍ କଥା, ସେଇ ସମୟର ହିଟ୍ କଥା ଛାଡ଼ିଦେବା, ନିଜ ଜୀବନର କେତେ ବଡ଼ ହିଟ୍ ବୋଲି ଆପଣ ଭାବନ୍ତି?
ମୋ ଜୀବନର ହିଟ୍ ମାନେ କହିବି, ମୁଁ ତ ଆଶା ବି କରିନଥିଲି ଯେ ମୁଁ ଫିଲ୍ମରେ କାମ କରିବି, ମୁଁ ହିରୋଇନ୍ ହେବି। ମୁଁ କେବେ ବି ଆଶା କରିନଥିଲି। ମାନେ ସେ ମୋ ଆଶାର, ମୁଁ ଏବେ ବି ମଝିରେ ମଝିରେ ଭାବେ ଯେ ମୁଁ ହିରୋଇନ୍ ହେଇକିରି ଆସିଥିଲି ଏଇଠି କାମ କରିବି ବୋଲି। ଆଉ ଗୋଟେ କଥା କହୁଛି, ଯେଉଁଟାକି ମୁଁ ଠିକ୍ ତା ପୂର୍ବ ବର୍ଷ ଆମେ ଆସିଥିଲୁ, ମୁଁ, ବାପା ଆଉ ମା, ଆମେ ପୁରୀ ଆସିଥିଲୁ ବୁଲିବାକୁ ଫାର୍ଷ୍ଟ ଟାଇମ୍।
ତ ସେଇ ଟାଇମ୍ରେ ପୁରୀରେ ମୁଁ ଯେହେତୁ ଡାନ୍ସର, କ୍ଲାସିକାଲ ଡାନ୍ସର, ଭରତନାଟ୍ୟମ, କଥକ ଦୁଇଟା ମୋର, ମୁଁ ଡାନ୍ସ କରେ। ତ ସେଇ ଟାଇମ୍ରେ ସମୁଦ୍ରରେ ମୁଁ ଯେଉଁ ଟାଇମ୍ରେ ସମୁଦ୍ର ଦେଖିବାକୁ ଆସିଲି, ମୋତେ ସମୁଦ୍ର ବହୁତ ଭଲ ଲାଗେ। ସମୁଦ୍ର ପାଖରେ ଆସିଲେ ମୁଁ କେମିତି ଗୋଟେ ହେଇଯାଏ, ମାନେ ମୁଁ ମୋ ଭିତରେ ଆଉ ରୁହେ ନା।
ମୋହିତ ହେଇଯାଆନ୍ତି।
ମାନେ ସାଂଘାତିକ ଭାବେ, ମାନେ ମୁଁ ବସିଥିବି ତ ବସିଥିବି, ଚାହିଁଥିବି ତ ଚାହିଁଥିବି, ଏମିତିଆ।
Nature lover.
ହଁ, ନେଚର। ତ ସେ ଟାଇମ୍ରେ ମୁଁ ମାଆକୁ କହିଲି ଯେ ମୋତେ ଭାରି ଡାନ୍ସ କରିବାକୁ ଇଚ୍ଛା ହେଉଛି, ମାନେ ସମୁଦ୍ର ପାଖରେ ମୁଁ ଫିଲ୍ମରେ ଦେଖେ ହିରୋଇନ୍ ମାନେ ଡାନ୍ସ କରୁଛନ୍ତି, ମୋତେ ଭାରି ଇଚ୍ଛା ହେଉଛି ଡାନ୍ସ କରିବାକୁ। ମା କହୁଛନ୍ତି, ନାଚୁନୁ, ନାଚ, ଅସୁବିଧା କ'ଣ ଅଛି? ବୋଲେ ଏଠି କ'ଣ ନାଚିବି, ଏତେ ସବୁ ଲୋକ ଅଛନ୍ତି, ମୋତେ ପାଗଳି ଭାବିବେ, ବୋଲେ କିଏ ପାଗଳିଟା ଏଠି ନାଚୁଛନ୍ତି। ମା କହିଲେ, କିଛି ନାହିଁ, ତୁ ନାଚେ। ମୁଁ କହିଲି, ନାଇଁ, କାହିଁକି ଏଠି ମୁଁ ନାଚିବି? କିନ୍ତୁ ମୋର ଭାରି ଇଚ୍ଛା ଥିଲା ନାଚିବାର, ତ ହେଇପାରିଲାନି। ମୁଁ ସବୁଦିନ ଯାଏ, ଗାଧୁଏ। ଆମେ 4-5 ଦିନ ଆମେ ଏଠି ଥିଲୁ। ସବୁଦିନ ଯାଏ, ମା ମୁଁ ବୁଲାବୁଲି କରେ, କିନ୍ତୁ ସେଇ ଇଚ୍ଛାଟା ମୋ ମନ ଭିତରେ ରହିଥିଲା ଯେ ମୁଁ ଆସିଲି, ସବୁ କଲି, କିନ୍ତୁ ମୁଁ ଡାନ୍ସଟା କରିପାରିଲିନି। ଏଇ ମନରେ ଗୋଟେ ଆଶା ନେଇକିରି, ଗୋଟେ ଦୁଃଖ ନେଇକିରି, ମୁଁ ଦୁଃଖ ହିଁ କହିବି, ସେଟା ନେଇକିରି ମୁଁ ଯାଇଥିଲି।
ଗୋଟେ ଆର୍ଟିଷ୍ଟ ଯେହେତୁ ନୃତ୍ୟଟା ନିଶ୍ଚିନ୍ତ ନ କରିପାରିଲେ ଦୁଃଖ ଲାଗିବ।
ବାସ୍। ତ ସେଟା ଯେହେତୁ ମୁଁ କରିପାରିଲିନି, ମୁଁ ଗଲି। ତମେ ବିଶ୍ୱାସ କରିବନି, ସେଟା ଆମେ 96ରେ ଆସିଥିଲୁ, ହଁ, ତା ପର ବର୍ଷ, ମାନେ ଆମେ ଡିସେମ୍ବର ଜାନୁଆରୀରେ ଆସିଥିଲୁ ବୁଲିବାକୁ। ଆଉ ମୋର ଏଇ ଫିଲ୍ମର ଅଫର୍ଟା ଆସିଥିଲା 15 ଅଗଷ୍ଟ ନେକ୍ସଟ 97, 15 ଅଗଷ୍ଟରେ ମୋର ଏଇ ଅଫର୍ଟା ଆସିଥିଲା।
6-7 ମାସର ବ୍ୟବଧାନ ପରେ ଆସିଥିଲା।
ତ ସେଇ ଟାଇମ୍ରେ ମୁଁ ଖାଲି ଯେହେତୁ ସମୁଦ୍ର ପାଖରେ ଠିଆ ହେଇକିରି ବାରମ୍ବାର କହୁଥିଲି, ମୁଁ ନାଚିବି, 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 ମୁଁ ନାଚି ପାରିଲିନି, ଏଇ ଆଶାଟା ରହିଗଲା। ଆଉ ଜଗନ୍ନାଥ, ମୋତେ ତମେ ଟିକେ ନାଚିବାକୁ ଦେଲନି, ମୁଁ ଟିକେ ନାଚିଥାନ୍ତି। ଏଇ ଯେ ଆଶାଟା ମୋ ଭିତରେ ଥିଲା, ଏଇ ଫିଲ୍ମରେ ମୋର ସେ ଆଶାଟା ପୂରଣ ହେଇଗଲା।
ସାଙ୍ଗେ ସାଙ୍ଗେ।
ମୁଁ ହୋଲ୍ ନାଇଟ୍ ସମୁଦ୍ର ପାଖରେ, ହୋଲ୍ ନାଇଟ୍, ଗୋଟେ ଗୀତ ଅଛି, ହୋଲ୍ ନାଇଟ୍ ମୁଁ ସେ ସୁଟ୍ ହେଇଥିଲା।
ସେଇ ସମୟରେ ଅପା, ବହୁତ ଅଭିନେତ୍ରୀ ବହୁତ ଅଭିନେତ୍ରୀ ମାନେ ଟିକେ ଯୋଉ ନାଚିବା କି ଗୋଟେ ସ୍କିଲ୍ ଡ୍ୟାନ୍ସ କରିବା କି ଗୋଟେ ସ୍କିଲ୍ ଡ୍ୟାନ୍ସର ହବା ବହୁତ କମ୍ ଥିଲେ।
ମାନେ ମୋ ସେ ଆଶାଟା ପୂରଣ ହେଇଯାଇଥିଲା।
ତ ଆପଣ ଟିକେ ଡ୍ୟାନ୍ସ ଫ୍ୟାନ୍ସ ଶିଖିକି କୋଉଠି ନା କୋଉଠି ଟିକେ ଏନର୍ଜେଟିକ୍ ଡ୍ୟାନ୍ସର ହିସାବରେ ଲାଗିଲାନି, ନାଇଁ ମୁଁ ଡ୍ୟାନ୍ସଟା ଶିଖିଛି ଯେହେତୁ ମୋତେ ଟିକେ ପଜିଟିଭ୍ ଫିଲ୍ ହେଉଛି ସବୁ ଜାଗାରେ?
ସବୁ ଜାଗାରେ ହୁଏ, ମୋତେ ଏବେ ବି ହୁଏ। ଆଉ ମୁଁ ମାନେ ଯାହା ବି କରିବାକୁ, ଯେକୌଣସି କାମ କରିବାକୁ ଚାହେଁ ବା କାମ କରିବାକୁ ଇଚ୍ଛା ହୁଏ, ମୁଁ ପଜିଟିଭ ମାନେ ଥିଙ୍କିଙ୍ଗରେ ମୁଁ ଭାବେ ସେଇଟା। କେବେ ବି ମୁଁ ଭାବେ ନା ଯେ ଏଇଟା ମୋର ହବନି ବୋଲି। ମୁଁ ସବୁବେଳେ ଭାବେ ଏଇଟା ମୁଁ ଫୋକସ୍ କରୁଛି ମାନେ ଏଇଟା ମୋର ହବ। ହବ ମାନେ ହବ। ଆଉ ଆଜି ପର୍ଯ୍ୟନ୍ତ ସେଇଟା ହେଇନି ଏମିତି କିଛି ନାହିଁ। ଆଉ ନାଚ କଲେ, ଏବେ ବି ମୁଁ ନାଚ କରେ ମଝିରେ ମଝିରେ, ମୋତେ ବହୁତ ଶାନ୍ତି ଲାଗେ। ମୋତେ ଯେଉଁ ଟାଇମ୍ରେ ମନଟା ବହୁତ କଷ୍ଟ ଲାଗେ, ଦୁଃଖ ଲାଗେ, କିଛି ଭଲ ଲାଗେନି ଯେ କି ଆଉ ଲାଇଫ୍ରେ ଆଉ କିଛି କରିବି, ମାନେ ମୁଁ ଭାବେ ଯେ ମୁଁ ଯେତିକି କରିବା କଥା ବୋଧହୁଏ ମୁଁ ସେତିକି କରିପାରିଲିନି। ସେଇ ଆଶାଟା, ସେଇ କଷ୍ଟଟା ମୁଁ ରହିଯାଇଛି।
ଆପଣ ତ ଜଣେ ମାନେ ଉଚ୍ଚକୋଟୀର ଯେମିତି ନୃତ୍ୟଶିଳ୍ପୀ ପ୍ଲସ୍ ଭଲ ଇନଷ୍ଟିଚ୍ୟୁଟ୍ରୁ ପାଠ ପଢ଼ିକି ଆସିଛନ୍ତି। କେବେ ଇଚ୍ଛା ହଉନି, ନାଇଁ ମୋର ତ ଗୋଟେ ଭଲ ଆର୍ଟିଷ୍ଟ ଫେମ୍ ଅଛି, ମୁଁ ଗୋଟେ ଇନଷ୍ଟିଚ୍ୟୁଟ୍ କରିବି, ପିଲାମାନେ ଗୀତ ଶିଖିବେ କି ନାଚ ଶିଖିବେ?
ମୋ ଥିଲା। ମୁଁ ଥିଲା, ମୁଁ ଯେଉଁ ଟାଇମ୍ରେ ଝିଅ ଥିଲି, ମୁଁ କାଲକାଟାରେ ଯେଉଁ ଟାଇମ୍ରେ ରହୁଥିଲି, ମୋର ପର୍ସନାଲ୍ ସ୍କୁଲ ଥିଲା, ମୁଁ ଡାନ୍ସ ଶିଖାଉଥିଲି। ଆଉ ପାଞ୍ଚଟା ସ୍କୁଲରେ ମୁଁ ଡାନ୍ସ ଶିଖାଉଥିଲି। ମୁଁ ଯେଉଁ ସ୍କୁଲରୁ ଡାନ୍ସ କମ୍ପ୍ଲିଟ୍ କରିଥିଲି, ମୋ ସାର୍, ମୁଁ କମ୍ପ୍ଲିଟ୍ ହେଇସାରିଲା ପରେ ମୋ ସାର୍, ସେ ଆଜି ନାହାନ୍ତି, ତାଙ୍କର ନାଁ ହେଉଛି ଆଦିତ୍ୟ ମିତ୍ର। ତ ସେ ମୋତେ ଚାନ୍ସ ଦେଇଥିଲେ ଯେ ତୁ ଏବେ ଛୋଟ ପିଲାଙ୍କୁ ଶିଖେଇବୁ। ମୁଁ ଶିଖାଉଥିଲି।
ବର୍ତ୍ତମାନ ବି ତ ଶିଖେଇ ପାରିବେ, କିଛି ଅସୁବିଧା ନାହିଁ।
ନା। ଏଇଠି ଆସିକିରି ବି ମୁଁ ଚାନ୍ସ ନେଇଥିଲି। ତ ଫାଇନାଲ ବି ହେଇଯାଇଥିଲା ଗୋଟେ ଇନଷ୍ଟିଟ୍ୟୁଟରେ। ତାପରେ କ'ଣ ହେଲା ନା, ତାପରେ ମୋର କିଛି କାମ ଆସିବା ଆରମ୍ଭ ହେଇଗଲା।
ଆକ୍ଟିଂ ପାଇଁକି?
ହଁ, ସିରିଏଲ। ସେ ଟାଇମ୍ରେ ତ ଏତେ ଚ୍ୟାନେଲ୍ ତ କିଛି ନଥିଲା, DD 1 ଥିଲା ଆଉ ETV ଥିଲା। ତ DD 1 ଆଉ ETV ପାଇଁ, DD 1ର ମୋ ଫାର୍ଷ୍ଟ ସିରିଏଲ୍ ହେଉଛି ମନର ମଣିଷ। ଆଉ ଦେବାଶିଷ, ଆଜିକା ଯେ ହିରୋ, ତାର ଫାର୍ଷ୍ଟ କାମ।
ଦେବାଶିଷ ପାତ୍ର।
ଦେବାଶିଷ ପାତ୍ର, ମୁଁ ହେଉଛି ତାର ଫାର୍ଷ୍ଟ ହିରୋଇନ୍। ତ ସିରିଏଲ।
ଆପଣ ତାଙ୍କ ସାଙ୍ଗରେ ହିରୋଇନ କରୁଥିଲେ?
ହଁ।
ଆଚ୍ଛା, କୋଉ ସିରିଏଲ ଥିଲା ସେଟା?
ମନର ମଣିଷ।
ଏଇଟା ଆପଣଙ୍କର ପ୍ରଥମ ମେଗା ଥିଲା?
ଫାଷ୍ଟ। ମାନେ ନା, ସେଟା ମାନେ ମେଗା ଆରମ୍ଭ ହେଇନଥିଲା। ସେଟା ହେଉଛି ମାନେ ୱିକଲି ସିରିଆଲ ଯୋଉଟା ହୁଏ ନା, ସପ୍ତାହରେ ଗୋଟେ ଦିନ ଗୋଟିଏ ଏପିସୋଡ ଲେଖେ।
ଗୋଟିଏ ଏପିସୋଡ ଦିଏ। ଘଣ୍ଟେ 2 ଘଣ୍ଟା ଦିଏ।
ଘଣ୍ଟେ। ହଁ। ସେଇଟା ମଣ୍ଡେ କରିକିରି ଦଉଥିଲା ସେ ସିରିଆଲଟା। ତ ଦେବାଶିଷ, ପିଣ୍ଟୁ ସମସ୍ତେ ଏଇ ସିରିଆଲରେ କାମ କରିଛନ୍ତି। ତାଙ୍କ ସାଙ୍ଗରେ ଫାଷ୍ଟ ଏଇ କାମଟା ମୋର। ଆଉ ବହୁତ ବଢ଼ିଆ ସିରିଆଲଟା ବି ହେଇଥିଲା। ଲୋକେ ମାନେ ଲୋକମାନେ ବହୁତ ଖୁସି ବି ହେଉଥିଲେ। ମାନେ ସେଇ ସିରିଆଲଟା ଦେଖିବା ପାଇଁ ଖୁସି ହେଉଥିଲେ। ଏଇଥିପାଇଁ ମୋ କ୍ୟାରେକ୍ଟରଟା ଥିଲା ଗୋଟେ ନୁଳିଆ ଝିଅ ମୁଁ, ଆଉ ଓଡ଼ିଆ ବି ନୁହେଁ। ହେଲା, ସେଇ ସାଉଥର କିଛି ଲୋକ ଆସିକିରି ସେଇଠି ରୁହନ୍ତିନି?
ଓଡ଼ିଶାରେ ରୁହନ୍ତି।
ଓଡ଼ିଶାରେ ରହୁଛନ୍ତି। ସେଇଠି ମାନେ ସମୁଦ୍ର ପାଖାପାଖି ଏରିଆରେ।
ସେଇ ସାଉଥର ଟ୍ରାଡିସନ ସାଙ୍ଗରେ ଓଡ଼ିଆ ଫୋକଟାକୁ ମିଶେଇକି କରାଯାଇଛି।
ସେଇଟା ହଁ। ମୁଁ ଯେହେତୁ ଲାଙ୍ଗୁଏଜ ପ୍ରୋବ୍ଲେମଟା ଥିଲା।
ସବୁ ଜାଗାରେ ବଞ୍ଚି ଯାଉଥିଲେ।
ସବୁ ଜାଗାରେ ଆଜି ପର୍ଯ୍ୟନ୍ତ ମୁଁ ବଞ୍ଚି ଯାଉଛି। ସମସ୍ତେ ଜାଣିଛନ୍ତି ବୋଲେ କିଛି ପ୍ରୋବ୍ଲେମ ନାହିଁ, ଆମେ ସେଟା ମ୍ୟାନେଜ କରିବୁ। ଆପଣ କାମ କରିବେ କି ନାହିଁ, ହଁ ଖାଲି କୁହନ୍ତୁ। ତାପରେ କ'ଣ ହବ, ଡାଇଲଗ କେମିତି କହିବେ, କ'ଣ କହିବେ, ସେଟା ଆମେ ଡିସାଇଡ୍ କରିବୁ। ଆପଣ କରିବେ କି ନାହିଁ ସେଟା ଆଗେ କୁହନ୍ତୁ। ମୁଁ କହିଲି, କାମ କାହିଁକି କରିବିନି? କାମ ଆସୁଛି ଯେତେବେଳେ ମୁଁ କାମ କାହିଁକି କରିବିନି? ମୁଁ କହିଲି, ହଁ କରିବି। କିନ୍ତୁ ସେଇ ସିରିଏଲଟା ସିରିୟସଲି ଏତେ ଭଲ ହେଇଥିଲା, ମୁଁ ଆଶା ବି କରିନଥିଲି ଯେ ଲୋକ ଏମିତି ଭାବେ ଆକ୍ସେପ୍ଟ କରିବେ ବୋଲି। ହିଟ୍ ସିରିଆଲ ଥିଲା ମନୋହର ବଂଶ। ଟିଆରପି ବି ବହୁତ ଭଲ ଥିଲା ତାର। ତ ସେଇଠୁ ତ ସିରିଆଲ ଫାଷ୍ଟ ସେଇଠୁ କଲି। ତାପରେ ଇଟିଭିରେ ବି ବର୍ଷା ରାତିରେ କାମ କଲି। ମୀନ ଥିଲା ମୋର ଅପୋଜିଟ୍ରେ।
ହୁଁ ହୁଁ ହୁଁ।
ମୀନକେତନର ବି ଫାଷ୍ଟ ଫିଲ୍ମ ହେଉଛି ଏ ଗଙ୍ଗଶିଉଳି। ମୋ ହଜବେଣ୍ଡ ତାକୁ ଚାନ୍ସ ଦେଇଥିଲେ ଫାର୍ଷ୍ଟ ଟାଇମ୍।
ଆଚ୍ଛା ଆଚ୍ଛା
ତା ପୂର୍ବରୁ ସେ କାମ କରିଛନ୍ତି, ଛୋଟ ମୋଟ ବହୁତ କାମ କରିଛନ୍ତି, କିନ୍ତୁ ଇଣ୍ଡିପେଣ୍ଡେଣ୍ଟଲି ଭିଲେନ୍ କ୍ୟାରେକ୍ଟର ଗଙ୍ଗଶିଉଳିରେ ସେ ଫାଷ୍ଟ କଲେ।
ଏମିତି ଏଇଟା ଗୋଟେ ଅନେଷ୍ଟ କଥା ଆମେ ଡିସ୍କସନ୍ କରିବା ଅପା। ଯେହେତୁ ମୋର ସେସନ୍ ଗୁଡ଼ାକରେ, ପଡ଼କାଷ୍ଟରେ ମୁଁ ବହୁତ ଓପନ୍ କଥା ହୁଏ, ତ ଏଠି ଆମେ ଭାଇ ଭଉଣୀ ନାହାନ୍ତି, ଏଇଠି ବର୍ତ୍ତମାନ ଜଣେ ଆର୍ଟିଷ୍ଟ ଆଉ ଜଣେ ହୋଷ୍ଟ ବିଷୟରେ କଥା ଚାଲିଛି। ତ ଅପା, କେଉଁଠି ନା କେଉଁଠି ଲାଗେ କି ଆମର ଇଣ୍ଡଷ୍ଟ୍ରିଟା, ଏଇଠି ଆମେ ଟିକେ ବହୁତ ବ୍ଲଣ୍ଟ କଥା କହିବା, ସତ କଥାଟାକୁ ଆଣିବା କି ଅନେଷ୍ଟି ଜିନିଷଟା, କି ଆମ ଇଣ୍ଡଷ୍ଟ୍ରିଟା ବହୁତ ଛୋଟିଆ। ସେକେଣ୍ଡ କଥା ହେଲା, ଏଇଠି କାହା ପାଇଁ ନା କିଏ ଗୋଟେ ଲବି କରେ ଇଣ୍ଡଷ୍ଟ୍ରିରେ। ଭାଇନାଙ୍କ ଯୋଗୁଁ ଆପଣଙ୍କର ଫେମ୍ଟା ବେଶୀ ବଢ଼ିଗଲା କି କ'ଣ, କି ଭାଇନା ଆମ ପାଇଁ ଆପଣଙ୍କ ପାଇଁ କେଉଁଠି ଟିକେ ଲବି କଲେ, ଏମିତି କେବେ କିଛି ମନେ ହେଇଛି?
ଭାଇନା ଯଦି ଲବି କରିଥାନ୍ତେ, ତାହେଲେ ଆଜି ସେ ଇଣ୍ଡଷ୍ଟ୍ରିରେ ଟପ୍ରେ ରହିଥାନ୍ତେ।
ନିଶ୍ଚିନ୍ତ।
ଲବିଟା ଏମିତି ହେଇଛି, ତାଙ୍କ ସାଙ୍ଗରେ ହେଇଛି। ମୁଁ ଆଜି ଖୋଲାଖୋଲି କହୁଛି, ଯେଉଁମାନେ ମୋର ଏଇ ମାନେ ଦେଖିବ, ମୁଁ କହିବି ତାଙ୍କ ସାଙ୍ଗରେ ଏମିତିଆ ଲବି କର, ମାନେ ଲବି ଏଟା ହେଉଛି ନେଗେଟିଭ ୱେରେ ମୁଁ କହୁଛି।
ପଡ଼କାଷ୍ଟ ନିଶ୍ଚୟ ଦେଖିବେ। ହୁଁ ହୁଁ ହୁଁ
ତାଙ୍କୁ କାମ କରାଇବାକୁ କେହି ଦେଲେନି। ହୁଏତ ଆଜିକାଲ ଏଇ ମାନେ ଏଇ ଟାଇମ୍ରେ ସେମାନେ ବହୁତ ଆର୍ଟିଷ୍ଟ ଡିରେକ୍ଟର ନାହାନ୍ତି। ତାଙ୍କୁ ଇଣ୍ଡଷ୍ଟ୍ରିରେ କାମ କରିବାକୁ ଦେଲେନି। ମାନେ ସେ ଏତେ ଟ୍ୟାଲେଣ୍ଟେଡ ଲୋକ, ମ୍ୟୁଜିକ୍, ଡିରେକ୍ସନ୍, ସ୍କ୍ରିପ୍ଟ ରାଇଟିଂ ସବୁ ସେ ଜାଣିଛନ୍ତି, ସବୁଥିରେ ଷ୍ଟ୍ରଙ୍ଗ ସେ। କିନ୍ତୁ ତାଙ୍କୁ କାମ କରି ଦେଲେନି। ସେ କାମ କରିପାରିଲେନି, ମାନେ ସବୁ ଜାଗାରେ ହାରିକିରି ଆସିଲେ। ମାନେ ଏମିତିଆ ବି ହେଇଛି, script ready, artist ready, location ready, advance ବି ହେଇଯାଇଛି, ଫିଲ୍ମ ବନ୍ଦ ହେଇଯାଇଛି। ତାଙ୍କର ଯେ ଆସିଷ୍ଟାଣ୍ଟ ଡିରେକ୍ଟର ତାପରେ ଶୁଣି, ମାନେ ସେ ଶୁଣିବାକୁ ପାଇଲେ ସେଇ ପ୍ରଡ୍ୟୁସରଙ୍କୁ ନେଇକିରି ସେ ଫିଲ୍ମ କରୁଛନ୍ତି।
ଅନ୍ୟ ଜଣେ କିଏ ଡିରେକ୍ଟର?
ସେଇ ଏକା ଡିରେକ୍ଟର। ଏଇ ସରି, ପ୍ରଡ୍ୟୁସର, ସେଇ ପ୍ରଡ୍ୟୁସରଙ୍କ ସାଙ୍ଗରେ।
ଡିରେକ୍ଟର କିଏ ଥିଲେ? ଭାଇନା ଥିଲେ?
ମୋ ହଜବେଣ୍ଡ ଥିଲେ। ମୋ ହଜବେଣ୍ଡ ପ୍ରଡ୍ୟୁସର, ମାନେ ପ୍ରଡ୍ୟୁସରଙ୍କ ସାଙ୍ଗରେ ସେ ନିଜେ କଥା ହେଇଛନ୍ତି। ପ୍ରଡ୍ୟୁସରଙ୍କ ସାଙ୍ଗରେ ସେ ନିଜେ ଭେଟ ହେଇଛନ୍ତି, ସେ ନିଜେ ଷ୍ଟୋରି କହିଛନ୍ତି, ସବୁ ସେ ନିଜେ କରିଛନ୍ତି। ମାନେ ଫାଇନାଲ ବି ହେଇଯାଇଛି, ଆର୍ଟିଷ୍ଟ ବି ଫାଇନାଲ। କହିଲି ବା, ଆର୍ଟିଷ୍ଟ ଫାଇନାଲ, ଡେଟ୍ ଫାଇନାଲ, କୋଉ କୋଉ ଆର୍ଟିଷ୍ଟ କରିବେ ତାଙ୍କ ସାଙ୍ଗରେ ବି ସବୁ କଣ୍ଟାକ୍ଟ ହେଇଯାଇଛି। ଆଡଭାନ୍ସ ବି ଦିଆ ହେଇଯାଇଛି, ଲୋକେସନ ବି ଫାଇନାଲ। କିନ୍ତୁ କିଛି ଦିନ ପରେ, ମାନେ ଯୋଉ ଦିନ ଆରମ୍ଭ ହବ ଠିକ ତା ପୂର୍ବ ଦିନ ତାଙ୍କ ପାଖରେ ଫୋନ୍ ଆସିଲା ଯେ ସାର୍, କିଛି ଦିନ ଆମେ ଟିକେ ଅପେକ୍ଷା କରିଯିବା, ଆଉ ମୋର ଟିକେ ପ୍ରୋବ୍ଲେମ୍ ଅଛି, ମାନେ ପ୍ରଡ୍ୟୁସର ତରଫରୁ, ମୋର ଟିକେ ପ୍ରୋବ୍ଲେମ୍ ଅଛି, ତ ଆମେ ନେକ୍ସଟ ମନ୍ଥରେ ଆରମ୍ଭ କରିବା। ସେ କହିଲେ, ହଉ ଠିକ୍ ଅଛି, ନୋ ପ୍ରୋବ୍ଲେମ୍। ତାପରେ ନେକ୍ସଟ ମନ୍ଥରେ ଆରମ୍ଭ ହବ କି ନ ହବ ସେଟା ମୁଁ ଜାଣିନି। ପରେ ଶୁଣିବାକୁ ପାଇଲେ ଯେ ସେଇ ପ୍ରଡ୍ୟୁସର ସାଙ୍ଗରେ ତାଙ୍କରି ଯିଏ ଆସିଷ୍ଟାଣ୍ଟ ଡିରେକ୍ଟର ଥିଲେ, ସେ ଯାହାକୁ ଆସିଷ୍ଟାଣ୍ଟ ଚିଫ୍ରେ ରଖିଥିଲେ, ସେ ତାଙ୍କ ସାଙ୍ଗରେ ଫିଲ୍ମ କରୁଛନ୍ତି। ଆଜିକା ଡେଟ୍ରେ ସେ ହୁଏତ ଓଡ଼ିଶାର ଫେମସ୍ ଜଣେ ଡିରେକ୍ଟର, ମୁଁ ନାଁ କହିବାକୁ ଚାହୁଁନି। ସେ ମାନେ ମିଛ ହିଁ କହିବି, ମିଛ କାହିଁକି ନା ଗୋଟେ ଲୋକ ପାଖରେ ଏତେ ଟ୍ୟାଲେଣ୍ଟ ଅଛି, ସେ ଶିଖିଛି। ମୋ ହଜବେଣ୍ଡ ବହୁତ କିଛି ଶିଖିଛନ୍ତି ସେ। ଶିଖିଲା ପରେ ଲୋକଙ୍କୁ ମନ ଭିତରେ ଏମିତି କାହିଁକି ଆସେ ମୁଁ ଜାଣିପାରେନି।
ବଟ୍ ସେଠି ତ ସେ ଯେହେତୁ ଶିଖିଲେ ତାଙ୍କଠୁ, ସେ ତାଙ୍କର ଗୁରୁ ହେଲେ ନା, ତ ଗୁରୁଙ୍କର କାମ ଛଡ଼ିକି ନିଜେ କରିବା ଏଇଟା କେତେ ପରସେଣ୍ଟ ଏଠି ସମ୍ଭବ?
କରୁଛନ୍ତି ତ କରୁଛନ୍ତି।
ଏଇଟା ତ ରହିଲା କୋଉଠି ନା କୋଉଠି ଭାଇନାଙ୍କ ପ୍ରତି ଗୋଟେ ଅନ୍ୟାୟର ବିଷୟ ନିଶ୍ଚିନ୍ତ ଭାବରେ।
ନିହାତି ନିହାତି।
ଗୋଟେ ଡିମୋରାଲାଇଜ ହେଇକି ବେଳେବେଳେ ସେ ହତୋତ୍ସାହିତ ହେଇଥିବେ, ଆଉ ସିନେମା କରିବିନି କି ଆଉ କିଛି କରିବି କି ଆଉ କିଛି ସଂସ୍ଥାରେ ରହିବି, ସେ ଭାବିଥିବେ।
ହଁ ହଁ ବହୁତ ଥର ସେ ଚାନ୍ସ ନେଇଛନ୍ତି, ବହୁତ ଥର ତାଙ୍କ ସାଙ୍ଗରେ ଏମିତି ହେଇଛି। ଗୀତ ପାଇଁ ବି ସେ ଯାଇଛନ୍ତି ବହୁତ ଜଣଙ୍କ ସାଙ୍ଗରେ ଦେଖା କରିବାକୁ, ତାଙ୍କୁ କହିଛନ୍ତି ହଁ ଆପଣ। ଆଉ ଗୋଟେ କଥା, ଗଙ୍ଗୁଶିଉଳି ଫିଲ୍ମ ଯେତେବେଳେ ହେଲା ତ ଆୱାର୍ଡ ଯେଉଁ ଟାଇପ୍ରେ ଦିଆ ହୁଏ ଫିଲ୍ମ ଆୱାର୍ଡ, ଗଙ୍ଗୁଶିଉଳି ଫିଲ୍ମର ବେଷ୍ଟ ମାନେ ମ୍ୟୁଜିକ୍ ଡିରେକ୍ଟର ହିସାବରେ ମୋ ହଜବେଣ୍ଡଙ୍କର ନାଁଟା ଆସିଥିଲା, ଥିଲା ବି, ସେଇ ପାଉଛନ୍ତି। ତାଙ୍କ ପାଖରେ ଇନଭିଟେସନ କାର୍ଡ ବି ଆସିଥିଲା, ସେ ଯାଇ ବି ଥିଲେ। ଫାର୍ଷ୍ଟ ମାନେ ରୋରେ ସେ ଭିଆଇପି ସିଟ୍ରେ ବସିଥିଲେ। କିନ୍ତୁ ସେଇଠୁ ଯେତେବେଳେ music director, best music director ହିସାବରେ ନାଁ କୁହାଉଥିଲା, ମାନେ କହିଲେ, ସେ ଜଷ୍ଟ, ସେ ତ ଜାଣିଛନ୍ତି ସେ ପାଉଛନ୍ତି, ସେ ଜଷ୍ଟ ଉଠିବାକୁ ଯିବେ, ଆଉ ଜଣକୁ ନା ଆନାଉନ୍ସମେଣ୍ଟ ହେଲା।
ସେ ସମୟରେ ମଣିଷଟା କେତେ ଭାଙ୍ଗି ପଡ଼ିବ।
ଭାବ, ଭାବ।
ନିଶ୍ଚିନ୍ତ। ନିଶ୍ଚିନ୍ତ।
ଏ କଥା ବହୁତ ଜଣ ଜାଣିନାହାନ୍ତି, ଓଡ଼ିଶାବାସୀ ବହୁତ ଜଣ ଜାଣିନାହାନ୍ତି, ଜାଣିବା ଦରକାର ଏଗୁଡ଼ା। ହଉଛି, ଏମିତି ହଉଛି, ଏମିତି ଲବି ହଉଛି, ଭିତରେ ଭିତରେ ଲବି ହଉଛି।
କିନ୍ତୁ ଆପଣଙ୍କ ଭଳିଆ ଯୋଉ ଗୋଟେ ଆର୍ଟିଷ୍ଟ, ଯିଏକି ଡାନ୍ସ, ଯିଏକି ଆକ୍ଟିଂ, ଯିଏକି ପ୍ରତ୍ୟେକଟି ଜିନିଷକୁ ଇନଷ୍ଟିଚ୍ୟୁସନାଲି ଶିଖିଛନ୍ତି, ନିଜ ଭିତରେ ଇନଭଲଭମେଣ୍ଟ ଅଛି, ତାପରେ ବି ଏତେ ଲାଗେନି ଯେ କମର୍ସିଆଲି ଆପଣଙ୍କୁ ସେତେ ସିନେମା କି ସେତେ ଜିନିଷରେ ଆପ୍ରୋଚ୍ କରାଯାଉଛି, ରାଦର ଦେନ୍ ଆପଣମାନଙ୍କଠୁ କମ୍ ଟ୍ୟାଲେଣ୍ଟେଡ୍ ଲୋକମାନଙ୍କୁ ନିଆଯାଉଛି? ୟାର କାରଣ କ'ଣ ହେଇପାରିବ ଅପା?
କାରଣ ସେଇ ଗୋଟେ କଥା କହିବି ଯେ ଯିଏ ଯେତେ ବେଶୀ ଲବି କରିପାରିବେ, ଯିଏ ଯେତେ ବେଶୀ ଯାଇକିରି ତାଙ୍କ ସାଙ୍ଗରେ ବସା ଉଠା କରିପାରିବେ, ସବୁବେଳେ ଫୋନରେ ତାଙ୍କ ସାଙ୍ଗରେ କଣ୍ଟାକ୍ଟ ରଖିପାରିବେ, ସେମାନେ କାମ କରିପାରିବେ।
କଥା ହେଇପାରିବେ,
ଏଇ ରିସେଣ୍ଟ ବି ହେଇଛି ମୋ ସାଙ୍ଗରେ। ମୁଁ କାମ କରିବି, ଫାଇନାଲ ହେଇଯାଇଛି ଫିଲ୍ମ ପାଇଁ, କିଛି କଥା ନାହିଁ। ଜଷ୍ଟ ମାନେ ଯିଏ ମୋତେ ଅଫରଟା ଦେଇଛି କାମ କରିବା ପାଇଁ, ସେ ଭୁଲ ବୁଝିଛି। ଭୁଲ ବୁଝିବା ସକାଶେ ସେ ଭାବିଲା କ'ଣ ଯେ ମୁଁ ନା କରିଦେଲି ଫିଲ୍ମଟା। ମୁଁ କାହିଁକି ନା କରିବି? ମୁଁ ତ ସେ ଟାଇମ୍ରେ ଫ୍ରି ଥିଲି। ମୁଁ କହିଲି ହଁ, ମୁଁ କରିବି, କିନ୍ତୁ ଦୁଇଟା ଜିନିଷ ମୁଁ କହିଥିଲି ଯେ ଏଇ ଦୁଇଟା ଜିନିଷ ମୁଁ ନେଇଯାଇପାରିବି ନାହିଁ। କଷ୍ଟ୍ୟୁମ୍, ମୁଁ ଖୋଲାଖୋଲି କହୁଛି, କଷ୍ଟ୍ୟୁମ୍ଟା ମୁଁ ନେଇଯାଇପାରିବିନି। ମୁଁ ଫିଲ୍ମ କରିବି, କଷ୍ଟ୍ୟୁମ୍ କାହିଁକି ନେଇକିରି ଯିବି? ଆଜିକାଲିକା ଫିଲ୍ମ
ନବା ବି ଉଚିତ ନୁହଁ।
ମାନେ ଆଜିକାଲିକା ଫିଲ୍ମ ସେମିତି ହଉଛି।
ମାନେ ଆର୍ଟିଷ୍ଟ ନିଜେ କଷ୍ଟ୍ୟୁମ୍ ନେଇକି ଯିବେ?
ଆର୍ଟିଷ୍ଟ କଷ୍ଟ୍ୟୁମ୍ ନେଇ ଯାଉଛନ୍ତି। ଆର୍ଟିଷ୍ଟକୁ କୁହାହଉଛି ଆପଣ କଷ୍ଟ୍ୟୁମ୍ ନେଇକିରି ଆସିବେ, ଅର୍ଣ୍ଣାମେଣ୍ଟସ୍ ନେଇକିରି ଆସିବେ, ଆପଣଙ୍କୁ ଯାହା ଯାହା ଲାଗିବ ସବୁ ଆପଣ ନେଇକିରି ଆସିବେ। ତମେ କିଛି ତମେ କିଛି ଡିମାଣ୍ଡ କରିପାରିବନି।
ତାହେଲେ ଯୋଉ ଟିମ୍ ଟେକ୍ନିସିଆନ ଥାନ୍ତି?
ଆରେ, ମୁଁ ଯଦି ସବୁ କିଛି ନେଇକିରି ଯିବି, ତାହେଲେ କଷ୍ଟ୍ୟୁମ୍ ମ୍ୟାନ୍ କାହିଁକି ରଖା ହଉଛି?
ହୁଁ ହୁଁ ସେଟା ତ ଆମ ଇଣ୍ଡଷ୍ଟ୍ରି ଗୋଟେ ପାର୍ଟ ନା।
ପ୍ରଶ୍ନ। କଷ୍ଟ୍ୟୁମ୍ ମ୍ୟାନ୍ ତାହେଲେ କାହିଁକି ପଇସା ନେବ?
ନିଶ୍ଚିନ୍ତ।
ମୁଁ ମୋ ଜିନିଷ ନେଇକିରି ଗଲି, ତାହେଲେ କଷ୍ଟ୍ୟୁମ୍ ମ୍ୟାନ୍ କାହିଁକି ପଇସା ନେବ? ସେଇ କଷ୍ଟ୍ୟୁମର ପଇସାଟା ତ ମୁଁ ନେବି। ମୁଁ ନେଇପାରିବିନି, କଷ୍ଟମର ପଇସା ସେମାନେ ଦେବେନି। ଏଇଟା ମୁଁ ଆଜି ଖୋଲାଖୋଲି କହିଲି, ହୁଏତ ବହୁତ ଜଣ ରାଗିବେ ମୋ ଉପରେ, କିନ୍ତୁ ଏଇଟା ହିଁ ହେଉଛି, ଏଇଟା ହେଉଛି।
କୋଉଠି ନା କୋଉଠି ସକ୍ସେସଫୁଲ ଜଣେ ଆପଣ ମଣିଷ। ମୁଁ କହିବି ଆକ୍ଟିଂ ହିସାବରେ ଆପଣଙ୍କୁ ଆଗାମୀ ଦିନରେ 100ଟା କାମ ମିଳିବ କି 50 ଦିନ ଆପଣ ବସିବେ, ସେଟା ଭଗବାନଙ୍କ ଉପରେ ନିହତ ଅଛି। କିନ୍ତୁ ଓଡ଼ିଶାର ଜନସାଧାରଣ, ଓଡ଼ିଶାର ଟୋଟାଲି ପପୁଲେସନ୍ ଆପଣଙ୍କୁ ଆଜ୍ ଏନ୍ ଆର୍ଟିଷ୍ଟ ଗ୍ରହଣ କରିସାରିଛନ୍ତି। ତାଠୁ ବଡ଼ ଭାଗ୍ୟର କଥା ଆଉ କିଛି ବଡ଼ ଜିନିଷ ନୁହଁ। ଆଉ ବେଙ୍ଗଲ ଇଣ୍ଡଷ୍ଟ୍ରି ମଧ୍ୟ କୋଉଠି ନା କୋଉଠି ଆକ୍ସେପ୍ଟ କରିଥିବେ, ଏଇଟା ନିହାତି କଥା। ତେଣୁ ଅପା ଦେଖନ୍ତୁ, ଯୋଉଠି ଟ୍ୟାଲେଣ୍ଟଠୁ ଅଧିକ ଲବିଟା କାମ କରେ, ସେଠୁ ଟ୍ୟାଲେଣ୍ଟେଡ ଲୋକ ଗୁଡ଼ାକ ବସି ପଡ଼ନ୍ତି।
ଏଇଠି ଟ୍ୟାଲେଣ୍ଟର କିଛି ମୂଲ୍ୟ ନାହିଁ ଭାଇ।
କିଛି ବି ନୁହେଁ। ମୁଁ ବା କହୁଛି, ମାନେ ମୁଁ କାମ କରୁଛି, ମୁଁ ଦେଖୁଛି ଯେ ହୁଏତ ଗୋଟେ ଆର୍ଟିଷ୍ଟ ଆକ୍ଟିଂ କରୁଛି, ତାକୁ ଭଲ ଗୋଟେ କ୍ୟାରେକ୍ଟର ପାଇଁ ତାକୁ ନିଆ ହେଇଛି, ସେ କ୍ୟାପାବଲ୍ ନୁହେଁ। ସେଇ ଜାଗାରେ ହୁଏତ ମୁଁ ମନେ ମନେ ଭାବେ, ଏଇ ଜାଗାରେ ସେଇ ଆର୍ଟିଷ୍ଟଟା ହେଲେ ଭଲ ହେଇଥାନ୍ତା। ମୁଁ ଭାବେ ଅଲଗା ଆର୍ଟିଷ୍ଟ କଥା।
ଏ ଭିତରେ ଗୋଟେ ଇଣ୍ଟରପ୍ଟ କରିବି ଅପା।
ମୋ କଥା ମୁଁ ଭାବେନି। ହୁଁ ହୁଁ
ମୁଁ ଯେତିକି ଦେଖୁଛି, ଆପଣମାନେ ହେଉଛନ୍ତି ପ୍ରତ୍ୟେକଟି ଘରେ ଘରେ ପରିଚିତ ଥିବା ଚେହେରା। ଆପଣମାନଙ୍କ ଟାଇମ୍ରେ ସୋସିଆଲ ମିଡ଼ିଆ ନଥିଲା, ଗୋଟେ ମିଡ଼ିୟମ୍ ନଥିଲା ଲୋକଙ୍କ ସାଙ୍ଗରେ କନେକ୍ଟ ହେବା ପାଇଁ କି ଲୋକଙ୍କ ପାଖରେ ସେତିକି ଫୋନ୍ ବି ନଥିଲା ଆପଣମାନଙ୍କୁ ଫଲୋ କରିବା ପାଇଁ କି।
ମୁଁ ତ ଫାର୍ଷ୍ଟ ଯୋଉ ଟାଇମରେ ଫିଲ୍ମକୁ ଆସିଲି କାମ କରିବାକୁ, ମୋବାଇଲ ଫୋନ୍ କ'ଣ ମୁଁ ଜାଣିନଥିଲି।
ଆଜ୍ଞା, ତେଣୁ ଆଜିକା ଡେଟ୍ର ଯେଉଁ ହିରୋଇନ୍ କି ଆଜିକା ଡେଟ୍ର ଯେଉଁ ଇନଫ୍ଲୁଏନ୍ସର ହେଇଛି ଯିଏ ବି, ସେମାନଙ୍କୁ ନେଇକି ଗୋଟେ ଫଲୋଅର୍ସକୁ ଦେଖିକି ଆମର କିଛି ପ୍ରଡକ୍ସନ୍ ହାଉସ୍ ସେମାନଙ୍କୁ ହାୟାରିଂ କରୁଛନ୍ତି ଆଜ୍ ଏ ଆର୍ଟିଷ୍ଟ, ଆଉ ମାନେ ଯେଉଁଟା ପ୍ରୋଟାଗନିଷ୍ଟ ଆର୍ଟିଷ୍ଟ। ଅଲରେଡ଼ି ଆମର ଜଣେ ଆଗଧାଡ଼ିର ଜଣେ କଳାକାର ଏଠି ବସିଥିଲେ, ତାଙ୍କ ସହିତ ବି ସେଇ କନଭରସେସନ୍ ମୁଁ କରିଛି ଆଉ ସେ ବ୍ଲଣ୍ଟ ବି ହେଇଥିଲେ, ଏ ବିଷୟରେ କହି ବି ଥିଲେ ଯେ ନା, ଏମିତି ଆକ୍ଚୁଆଲି ଇଣ୍ଡଷ୍ଟ୍ରି ହେଉଛି।
ହୁଁ, ହେଉଛି। ଆଜିକାଲି କ'ଣ ହେଉଛି, ସମସ୍ତେ ଦେଖୁଛନ୍ତି ଇନଷ୍ଟାଗ୍ରାମରେ କାହାର କେତେ ଫଲୋଅର୍ସ ଅଛି। ଯଦି ତମେ ଗୋଟେ ଟ୍ୟାଲେଣ୍ଟେଡ ଆର୍ଟିଷ୍ଟ ବି ହବ, ତମର କିଛି ଭ୍ୟାଲୁ ନାହିଁ, ଯେହେତୁ ତମର ଫଲୋଅର୍ସ ନାହିଁ। ବୁଝିଲ ନା? ତମେ ଯେତେ ଟ୍ୟାଲେଣ୍ଟେଡ ହୁଅ, ଆଜିକାଲି କହିଲି ବା, ଆଜିକାଲି ଟ୍ୟାଲେଣ୍ଟ କେହି ଦେଖନ୍ତିନି, ଫଲୋଅର୍ସ ଦେଖନ୍ତି। ଇନଷ୍ଟାଗ୍ରାମରେ କେତେ ଫଲୋଅର୍ସ ଅଛନ୍ତି, ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି କି ନାହିଁ, ଫେସବୁକ୍ରେ କେତେ
ଆଉ ଯେଉଁମାନେ ଇନଷ୍ଟାଗ୍ରାମରେ ଫଲୋ ବଢ଼େଇଥାନ୍ତି କି ଯେଉଁମାନେ ବହୁତ ହି ଷ୍ଟ୍ରଙ୍ଗଲି ଗୋଟେ ଲକ୍ଷେ, 2 ଲକ୍ଷ, 5 ଲକ୍ଷ କିମ୍ବା 1 ମିଲିୟନର ଫଲୋଅର୍ସ ନିଜ ଭିତରେ ରଖିଥାନ୍ତି, ସେମାନଙ୍କର ପ୍ରୋଫାଇଲ୍ ଗୁଡ଼ାକ ଦେଖିଲେ ତ ସେମିତି ଗୋଟେ କିଛି ଭଲ ନଜରରେ ଆସେନି।
ଶୁଣ, ସେଇଠି ତମେ 30 ସେକେଣ୍ଡରେ ବା 60 ସେକେଣ୍ଡରେ ତମେ କ'ଣ ଗୋଟେ ଜଜ୍ କରିପାରିବ ଯେ ଏ ଗୋଟେ ଭଲ ଆର୍ଟିଷ୍ଟ, ଏଇ ଗୋଟେ ଭଲ ଆର୍ଟିଷ୍ଟ? ଡାନ୍ସଟା ହୁଏ ତମେ ଦେଖିକିରି କହିପାରିବ, ହଁ, ଗୁଡ୍ ଡାନ୍ସର, ଭଲ ଡାନ୍ସ କରିପାରୁଛି। ସେ 15 ସେକେଣ୍ଡ ଡାନ୍ସ କଲେ ବି କ୍ୟାଚ୍ କରିହବ।
Expression ଟା catch କରିହେଇଯାଏ।
କିନ୍ତୁ ଡାଇଲଗ କହିବା, ଆକ୍ଟିଂ ଟୋଟାଲି ଅଲଗା। ଡାଇଲଗ କହିବାଟା ଏତେ ସହଜ ନୁହେଁ। ବହୁତ ଜଣ କୁହନ୍ତି, ମାନେ କ୍ୟାମେରା ପଛପଟେ ଯେଉଁମାନେ ଥାନ୍ତେ, ଡାଇଲଗଟା କହିପାରୁନି, ଏଇଟା ଏମିତିଆ ଡାଇଲଗ, ଏତେ ଟାଇମ୍ ଲାଗୁଛି।
ଧରି ନିଅନ୍ତୁ ଆଜିକା ଡେଟ୍ରେ ମୁଁ ହୋଷ୍ଟ କରୁଛି, ଦେଖିବା ପାଇଁ ବି ଭଲ ହେଇଛି, ତେଣୁ କାଲି ସକାଳୁ ଆପଣମାନେ କେହି ବି ଚାହିଁଲେ ଗୋଟେ ପ୍ରଡକ୍ସନ୍ ହାଉସ୍ରେ ମୁଁ ବି ଲବି କରିଦେଲେ ମୁଁ ବି ହିରୋ ହେଇଯାଇପାରିବି?
ହଁ, ଆରାମସେ ହେଇପାରିବ, ତମ ପାଖରେ ଯଦି ଏଇଟା ଥିବ। ସିରିୟସଲି କହୁଛି, ତମେ ଦଉନ, ଆଜି ଦଉନ, କାଲି ହେଇଯିବ ହିରୋ। ପୁଅମାନଙ୍କ କଥା କହୁଛି। ପଇସା ଦିଅ, ତମେ ନିଜେ ଯାଇକିରି ଆପ୍ରୋଚ୍ କର ଯେ ମୁଁ 5 ଲକ୍ଷ ଟଙ୍କା ଦେବି, ମୁଁ ହିରୋ ହେବି। ଆଉ କିଛି ଶୁଣିବେନି, ସାଙ୍ଗେ ସାଙ୍ଗେ ହଁ।
ମାନେ ଗୋଟେ ହିରୋ ହେବା ପାଇଁ କି ଯେମିତି ଗୋଟେ ଇରଫାନ କଥା, ଇରଫାନ ଜୀଙ୍କ କଥା କହିବା କି ନୱାଜୁଦ୍ଦିନ ସିଦ୍ଦିକୀଙ୍କ କଥା କହିବା।
ସେମାନେ ତ ତାଙ୍କ କଥା କାହିଁକି ମାନେ
ତ ସେମାନେ ତାହେଲେ କ'ଣ? ଯଦି ମୁଁ ଯଦି ହିରୋ ହେଇପାରିବି, ତାହେଲେ ସେମାନେ କ'ଣ?
ତମେ କୁହ।
ସେଟା ମୁଁ ଅଡ଼ିଏନ୍ସକୁ ପଚାରିବି।
ସେ ପ୍ରଶ୍ନଟା ମୁଁ ତମକୁ କରୁଛି, ଅଡିଏନ୍ସକୁ କରୁଛି।
ନିଶ୍ଚିନ୍ତ। ଆମର ଏଇ ପୋଡ଼କାଷ୍ଟର ମାଧ୍ୟମ ହିଁ ହେଉଛି ଟିକେ ହଟକେ। ସବୁବେଳେ ମୁଁ କହେ ଯେ ଆମେ ଏଠି କାହା ବିଷୟରେ କହୁନୁ, କିନ୍ତୁ ଯେଉଁଟା ସତ, ଯେଉଁଟା ଭଲ ଜିନିଷ, ଯେଉଁଟା ରିଅଲିଟି।
କିନ୍ତୁ ତାଙ୍କର ଅଭିନୟ ଯେତେବେଳେ ସେମାନେ ଦେଖନ୍ତି, ଉଫ୍, କ'ଣ କରିଛନ୍ତି, କ'ଣ ଆକ୍ଟିଂ ମ, ଆମ ହିରୋ ଆର୍ଟିଷ୍ଟ କି ଠିଆ ହେଇପାରିବେନି ୟାଙ୍କ ପାଖରେ, କହୁଛନ୍ତି ଏ କଥା। ଯଦି ତମେ ସେ କଥା କହୁଛ, ତାହେଲେ ତମେ ସେମିତିଆ ଖୋଜିକିରି କାହିଁକି ଆର୍ଟିଷ୍ଟ ନଉନ? ଯଦି ତମେ ସେ କଥା କହୁଛ, ତାହେଲେ ତମେ ବହୁତ ଭଲ ପିଲା ଅଛନ୍ତି, ମାନେ ଝିଅ ପିଲା ଆଉ ପୁଅ ପିଲା ବହୁତ ଅଛନ୍ତି, ଡ୍ରାମା କରୁଛନ୍ତି, ବଢ଼ିଆ ବଢ଼ିଆ ଆକ୍ଟିଂ କରୁଛନ୍ତି, ବଢ଼ିଆ ବଢ଼ିଆ ଆକ୍ଟିଂ। ଆଉ ଡ୍ରାମା ସେନ୍ସଟା, ଡ୍ରାମା ଯେଉଁମାନେ ଷ୍ଟେଜରେ ପରଫର୍ମ ଯେଉଁମାନେ କରିନାହାନ୍ତି, ଡ୍ରାମା ସେନ୍ସ ତାଙ୍କ ପାଖରେ ଭଲରେ ଆସିବ ନାହିଁ। ଡ୍ରାମାଟା ଗୋଟେ ଅଲଗା ଜିନିଷ।
ଆକ୍ଟିଂର ଡିଫରେଣ୍ଟ ଡିଫରେଣ୍ଟ ଫେଜ୍ ଥାଏ।
ବାସ୍, ଡ୍ରାମା ସେନ୍ସଟା ଥିବା ଦରକାର ଯେ ଧର ମୋର ଗୋଟେ ଡାୟଲଗ୍ ଅଛି, ମୁଁ ଏଇଠି ଠିଆ ହେଇଛି, ଆଉ ଜଣେ ଆର୍ଟିଷ୍ଟ ମୋର ମାନେ କମ୍ ସେ କମ୍ କିଛିଟା ଦୂରେ ସେ ଠିଆ ହେଇଛନ୍ତି। ମୋର ସେଇଠି ତିନି ଲାଇନ୍ ଡାୟଲଗ୍ ଅଛି। ମୁଁ ଏଇଠୁ ଷ୍ଟାର୍ଟ କରିବି, ତା ପାଖରେ ଲାଷ୍ଟ ଡାୟଲଗ୍ଟା ତା ପାଖରେ ହିଁ ଯାଇକିରି ମୁଁ ଶେଷ କରିବି। ସେ ଟାଇମିଂଟା।
ସେତିକି ଭିତରେ ଡିଷ୍ଟାନ୍ସ ବି ମ୍ୟାଚ୍ ହେବା ଦରକାର।
ଡିଷ୍ଟାନ୍ସ ବି ମ୍ୟାଚ୍ ହେବା ଦରକାର, ତୁମର ଆକ୍ଟିଭିଟିସ୍ ବି ମ୍ୟାଚ୍ ହେବା ଦରକାର, ସବୁ କିଛି ପ୍ରପର ଆକ୍ଟିଂ ଦରକାର ସେଇଠି। ଆମେ ଯଦି ଜଷ୍ଟ ଏମିତି କହିକିରି, ଏଇ ଶୁଣ, ମୁଁ ନା ତମକୁ ଗୋଟେ କଥା କହିବାକୁ ଯାଉଥିଲି, ଏଇ ୟା ହେଇଛି, ସିଏ ହେଇଛି, କ'ଣ ନା। ଯୋଉଠି ଡାୟଲଗ୍ର ମାନେ ଭେରିଏସନ୍ ନାହିଁ, ଡାୟଲଗ ତୁମେ ନ ବୁଝିକିରି ଗୋଟେ dialogue କହିଦଉଛ।
ଯୋଉଟା ଆପଣ ବର୍ତ୍ତମାନ ନର୍ମାଲି କରିଦେଲେ, ସେଇଟା ହେଉଛି ସେମାନଙ୍କର ହେଉଛି ଷ୍ଟ୍ରଙ୍ଗ ଆକ୍ଟିଂ। କହିବାକୁ ଚାହିଁବି, ଯୋଉଟା ଆପଣ ଏବେ ନର୍ମାଲି କରିଦେଲେ ଜଷ୍ଟ ଏମିତି କହିକି, ସେଇଟା ସେମାନଙ୍କର ଷ୍ଟ୍ରଙ୍ଗ ଆକ୍ଟିଂ ଆଉ ସେମାନେ ହେଉଛନ୍ତି ଷ୍ଟ୍ରଙ୍ଗ ଆର୍ଟିଷ୍ଟ। ତେଣୁ ମୁଁ ପ୍ରଯୋଜନା ସଂସ୍ଥାମାନଙ୍କୁ ସବୁବେଳେ କୁହେ, କିଛି ପ୍ରଯୋଜନା ସଂସ୍ଥା ସହିତ ମୁଁ ବି ଆଲୋଚନା କରିଥିଲି ଏଇ ରିଗାର୍ଡ଼ିଂ ଯେ ଆପଣମାନେ ଭଲ ଭଲ ଆର୍ଟିଷ୍ଟକୁ ନ ନେଇକି କେବଳ ଯେଉଁମାନେ ଫଲୋଅର୍ସକୁ ଦେଖିକି କି ଗୋଟେ ବଡ଼ ବଡ଼ ହ୍ୟୁଜ୍ ଫ୍ୟାନ୍ ଫଲୋଅର୍ଙ୍କୁ ଦେଖିକି, ଡିମାଣ୍ଡିଙ୍ଗକୁ ଦେଖିକି ଆପଣମାନେ କାହିଁକି ଆର୍ଟିଷ୍ଟ ଚୁଜ୍ କରୁଛନ୍ତି ବିଶେଷ ଭାଇଆରେ? ତ ସେଠି ମୋତେ ଗୋଟେ ଆନ୍ସର୍ ଆସିଥିଲା ଯେ ଆମର ଯେଉଁମାନେ ଭେଟେରାନ୍ ଆର୍ଟିଷ୍ଟ ଅଛନ୍ତି, ସେମାନେ ବହୁତ ପଇସା ଚାର୍ଜ କରୁଛନ୍ତି ଆଉ ଯେହେତୁ ଏମାନେ କମ୍ ଟଙ୍କାରେ କରୁଛନ୍ତି, ସେଥିପାଇଁ ଆମେ ନେଉଛୁ। କିଛି ସୂତ୍ରରୁ ସେ କଥାଟା ମୋତେ ଆସିଥିଲା।
ସେଇଠି ସେଇଟା ମୁଁ ଗୋଟେ କଥା କହୁଛି। ଯୋଉମାନେ ଯେ ପୁରୁଣା ଆର୍ଟିଷ୍ଟ ଅଛନ୍ତି, ଧର ମୁଁ ତ ବହୁତ ଦିନ ହେଲାନି କାମ କରୁଛି। ମୁଁ ଧର 700 500 ଟଙ୍କାରେ ମୁଁ କାମ ଷ୍ଟାର୍ଟ କରିଥିଲି। ତାପରେ ମୁଁ ସେଇ କାମଟା ବଢ଼ିକିରି 750 ଟଙ୍କା ହେଲା। ତାପରେ ହେଲା 1000 ଟଙ୍କା, ତାପରେ ହେଲା 1200 ଟଙ୍କା, ବହୁତ କଷ୍ଟରେ 1500 ଟଙ୍କା ମୋର ହେଲା। ବୁଝିଲ ନା? ତାପରେ ଏବେ ଟିକେ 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 ବଢୁଛି। ତ ମୁଁ ଗୋଟେ କଥା କହିବି ଯେ ତମେ ଯାହା ଥିଲେ ବି ତମେ ସେୟା ଅଛ କି?
କେବେ ନୁହଁ।
ଆଜିକାଲିକା ମାନେ ମାର୍କେଟର ରେଟ୍ ଯାହା ଅଛି, ଆଗରୁ ଯାହା ଥିଲା, 10 ବର୍ଷ ପୂର୍ବରୁ ଯାହା ଥିଲା, 10 ବର୍ଷ ପରେ ଅଛି କି?
କେବେ ନୁହଁ।
ତ ସେଇଟା ଭାବିବା ଦରକାର। ଆଉ ଯେଉଁମାନେ ଏଟାକୁ ପ୍ରଫେସନ୍ କରିଛନ୍ତି, ତାଙ୍କ ଫ୍ୟାମିଲି ଚାଲୁଛି। ସେଇଠୁ ରୋଜଗାର କରିକିରି ନେଲେ ତା ଫ୍ୟାମିଲିରେ ଫ୍ୟାମିଲିଟା ଚଳିବ। ସେଇଟା ବି ଭାବିବା ଦରକାର। ତମେ ଯଦି ଭାବିବ ଯେ ଅପା ତ 10 ବର୍ଷ ତଳେ 1000 ଟଙ୍କା ନେଉଥିଲେ, ଆଜି କାହିଁକି ଆଜି ଏବେ କାହିଁକି 2000 ଟଙ୍କା କହୁଛନ୍ତି, 3000 ଟଙ୍କା କହୁଛନ୍ତି, ବହୁତ କହୁଛନ୍ତି। କିନ୍ତୁ ତମେ ଭାବିଲନି ସେ 3000 ଟଙ୍କା ପାଇବା ଯୋଗ୍ୟତା ଅଛି ତାଙ୍କ ପାଖରେ। ସେଇଥିପାଇଁ ସେ 3000 ଟଙ୍କା କହୁଛନ୍ତି। ଆଉ ସେ କ୍ୟାରେକ୍ଟରଟା ତାଙ୍କୁ ମାନେ ସିଏ ନହେଲେ ପରେ ଏଇ କ୍ୟାରେକ୍ଟରଟା କୋଉ ୟଙ୍ଗ ଜେନେରେସନର ଆର୍ଟିଷ୍ଟ କରିପାରିବେନି। ଗୋଟେ 18, 19, 20, 21, 25 ବର୍ଷର ଝିଅକୁ ଦେଇକିରି ତମେ 50 ବର୍ଷର ମାନେ ଏଜ୍ର ଗୋଟେ ଆକ୍ଟିଂ ତମେ କରିପାରିବ କି?
ନା, ସେଇଟା କୋଉଠି ନା କୋଉଠି ବହୁତ ବଡ଼ ଗୋଟେ ଅସମ୍ଭବ ଜିନିଷ।
ଫେସିଆଲର ଗୋଟେ ଜିନିଷ ଥାଏ, ଫେସିଆଲର ଏକ୍ସପ୍ରେସନ ଥାଏ, ଦେଖିବାକୁ ଦରକାର ବି ଥାଏ। ତମେ ଖାଲି ଚୁଟିଟା ଖାଲି ଧଳା କରିଦେଲେ କ'ଣ ସେ 50 ବର୍ଷ ହେଇଗଲା? ଆମ ଇଣ୍ଡଷ୍ଟ୍ରିର ସେଇଟା ହେଉଛି ଗୋଟେ ଧାରା ଚାଲିଛି ଯେ ଏମିତି ଗୋଟେ ଧଳା ଗୋଟେ ଏଇଠି ହଉ, ଏଇଠି ହଉ, ଯୋଉଠି ହଉ, ଗୋଟେ ଧଳା ଲଗେଇ ଦିଅ, ସେ 50 ବର୍ଷ ହେଇଗଲା, 60 ବର୍ଷ ହେଇଗଲା, ସେ ତମକୁ ଦେଖାଯାଉ କି ନ ଯାଉ। କିନ୍ତୁ ମୋ ସ୍କିନ୍ଟାକୁ, କାହିଁକି ନା ବୟସ ହେଲା ପରେ ଗୋଟେ ରିଙ୍କଲ୍ସର ଗୋଟେ ଆସେ, ସମସ୍ତଙ୍କର ଆସେ ସେ ଜିନିଷଟା।
ଅବଭିୟସଲି।
ଏଟା ନ୍ୟାଚୁରାଲ ଜିନିଷ, ଏଟାକୁ ତମେ ଢାଙ୍କି ପାରିବନି। ତ ସେଇ ଜିନିଷଟା ବି ତ ଦେଖେଇବା ଦରକାର। ତମେ ମେକଅପ୍ କରିକିରି ସେଟା କେତିକି ଦେଖେଇବ? ପାରିବନି। ସେଟା ମ୍ୟାଚୁରିଟି ମୋ ଫେସ୍ରେ, ମୋର ଏଜ୍ ହେଇଛି, ମୁଁ ଆକ୍ଟିଂ କରିକିରି ବା ମୁଁ ଯେତିକି ମାନେ ବାହାର ବାହାର ଦୁନିଆ ହଉ କି ମୋ ଫ୍ୟାମିଲି ହଉ, ସମସ୍ତଙ୍କ ସାଙ୍ଗରେ ମିଶିକିରି ମୁଁ ଯେତିକି ଜିନିଷ ମୁଁ ଗେନ୍ କରିଛି, ଯେଉଁ ଏକ୍ସପିରିଏନ୍ସ ମୋର ହେଇଛି, ସେଇ ଏକ୍ସପିରିଏନ୍ସଟା 25 ବର୍ଷର, 20 ବର୍ଷର ଝିଅ ଭିତରେ ରହିବ କି? ତମେ ନିଜେ କୁହ।
କେବେ ବି
ଯେ ସଂସାର କରିନି, ଯୋଉ ଝିଅଟା ଫ୍ୟାମିଲିରେ ଖାଲି ଗେଲି ହେଇକିରି ରହିଯାଉଛି, ଯାଉଛି, ଆରାମସେ ଯାଉଛି, ମା ଖାଇବାକୁ କରିଦେଉଛି, ଖାଉଛି, ଶୋଉଛି, ଆରାମସେ ଉଠୁଛି, ପଳେଇ ଆସୁଛି, ସେ କ'ଣ ଜାଣିପାରିବ ଯେ ସ୍ୱାମୀ ରହିଲେ, ଗୋଟେ ଫ୍ୟାମିଲି ରହିଲେ, ଶାଶୁ ରହିଲେ, ପୁଅ ଝିଅ ରହିଲେ, କେମିତି ମେଣ୍ଟେନ୍ କରିକିରି ତାଙ୍କୁ ଦେଖିକିରି ତାପରେ ମୁଁ କାମରେ ଆସିବି? ସେଇ ସେନ୍ସଟା ତାର ରହୁଛି କି? ସେଇ ଚିନ୍ତାଟା ତାର ରହୁଛି କି?
ନା।
ବା ସେଇ ଟେନସନଟା ତାର ରହୁଛି କି?
ଠିକ କଥା।
ତ ସେଇ ଆମେ ସେଇ ଏକ୍ସପିରିଏନ୍ସଟା ଆମେ ଗେନ୍ କରିଛୁ ଯେ ଫ୍ୟାମିଲିରେ, ଗୋଟେ ଫ୍ୟାମିଲିରେ ରହିଲେ ପରେ କେମିତି ଭାବେ ମୋତେ ରହିବାକୁ ପଡ଼ିବ। ଆଉ ମୁଁ ସେଇ ଲେଡି ଯେତେବେଳେ କାମ କରିବାକୁ ଆମେ ଯାଉଛୁ, ସେତେବେଳେ ମୁଁ ସେଠି କେମିତି ମ୍ୟାନେଜ୍ କରିକିରି କାମ କରିବି। ଆଉ କାମ କରିବା ଭିତରେ ବି ମୋର ମୁଣ୍ଡରେ ଥିବ, ମୋ ପୁଅର ଦେହଟା ଖରାପ ଥିଲା, ମୋ ହଜବେଣ୍ଡଙ୍କର ଏଇଆ ହେଇଥିଲା, ମୋ ଶାଶୁଙ୍କର ଏଇଆ ହେଇଥିଲା, ଫ୍ୟାମିଲିର ଚିନ୍ତାଟା ବି ମୁଣ୍ଡ ଭିତରେ ଥିବ। କିନ୍ତୁ ଗୋଟେ 21 ବର୍ଷ, 20 ବର୍ଷ, 25 ବର୍ଷ ଝିଅ ଭିତରେ ସେଟା ରହିବନି, କାହିଁକିନା ସେ ତ ପୁରା ବିନ୍ଦାସ, ତାର କିଛି ଚିନ୍ତା ନାହିଁ। ସେ ଆରାମସେ କାମ କରିବ। ତ ତାକୁ ଯଦି ଦିଆହବ ଗୋଟେ 50 ବର୍ଷର କି 45 ଏଜ୍ର ଗୋଟେ ଭାଉଜ କ୍ୟାରେକ୍ଟର, ମା କ୍ୟାରେକ୍ଟର, ସେ ସେଟା କେମିତି ଲିଭେଇବ?
ମାକୁ କେମିତି ମା ହେଇକିରି, ମୁଁ ମା ହେଇଛି ବୋଲି ମୁଁ ଜାଣିଛି ଯେ ଏଇ ଡାୟଲଗ୍ଟା ଦେଲେ ପରେ ମୁଁ କେମିତି ସେଟାକୁ କହିବି, ତାର ଡେପ୍ଥ କେତିକି ଥିବ। ଗୋଟେ ଇମୋସନ୍ ଡାୟଲଗ୍ ଅଛି, ଗ୍ଲିସରିନ୍ ନେଇକିରି ତାପରେ ମୁଁ କାନ୍ଦିକିରି କରିବି, କିନ୍ତୁ ସତରେ ଯଦି ସେ ମା ହେଇଥିବ ନା, ନ୍ୟାଚୁରାଲି ସେଟା ବାହାରିବ।
ନ୍ୟାଚୁରାଲି।
ନ୍ୟାଚୁରାଲି ବାହାରିବ।
ତ ଆର୍ଟିଷ୍ଟର ଗୋଟେ ଫେଜ୍ ବାଇ ଫେଜ୍ ଗୋଟେ ଆର୍ଟିଷ୍ଟର ବି ଅଛି।
ଦରକାର ପଡ଼ିବନି। ହଁ, ତ ସେଇ ଆର୍ଟିଷ୍ଟଟା ଯେତେବେଳେ ଏତେ ଗୁଡ଼ା ଫେଜ୍ ଦେଇକିରି ଆସୁଛି, ତାର ମାନେ ଭଲ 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 କାମ ଦେଇକିରି ଆସୁଛି, ତା ଡିମାଣ୍ଡ ହବନି?
ନିଶ୍ଚିତ।
ମାର୍କେଟ ଭ୍ୟାଲୁ ଆଜିକାଲି କୋଉଠି ଯାଇକିରି ପହଞ୍ଚିଲେନି। ମାନେ ସାମାନ୍ୟ ମୁଁ ଗୋଟେ ଜଷ୍ଟ ଉଦାହରଣ ଦେଉଛି, ଗ୍ୟାସ୍ ହଉ, ପେଟ୍ରୋଲ ହଉ, ଡିଜେଲ ହଉ, 10 ବର୍ଷ ତଳେ ଯାହା ଦାମ ଥିଲା ଆଜି ସେୟା ଅଛି କି? ତମେ ଯଦି କହିବ, ହଁ, 10 ବର୍ଷ ତଳେ ତ ଏତିକି ଦାମ ଥିଲା, ମୁଁ ଆଜି କାହିଁକି ଏତିକି ଦାମ ଦେବି, ହବ କି? ଦବ କି ତମକୁ? ସେଇଟା ଭାବିବା ଦରକାର।
ବହୁତ ସୂକ୍ଷ୍ମ ଭାବରେ ଅପା ଆମକୁ ବୁଝେଇଦେଲେ। ବହୁତ ଜଟିଳ ପ୍ରଶ୍ନର ମାନେ ଉତ୍ତର ଗୁଡ଼ାକ ଏତେ ସିମ୍ପଲି ଦେଇଦେଲେ। ଆମର କେବେ ବି ଅପା କଣ୍ଟ୍ରୋଭର୍ସିକି ଯାଆନ୍ତିନି କିମ୍ବା ତପୁ ବି କଣ୍ଟ୍ରୋଭର୍ସିକି ଯାଏନି। ଏଇଠି ସବୁବେଳେ ସତ୍ୟାସତ୍ୟ ଉପରେ ଆମେ କଥା ହେଉଛୁ ଆଉ କେଉଁଠି ନା କେଉଁଠି ସବୁବେଳେ ସତ୍ୟ ଜିନିଷଟାକୁ ଆଣିବା ପାଇଁ ଚାହିଁବୁ। ଆଉ ଏତେ ସୁନ୍ଦର ଆର୍ଟିଷ୍ଟ ଯିଏକି ନିଜର ଦୁଃଖ ଗୁଡ଼ାକ, ବେଦନା ଗୁଡ଼ାକ, ପେନ୍ ଗୁଡ଼ାକ ନିଜର ଏଇ ପୋଡ଼କାଷ୍ଟ ମାଧ୍ୟମରେ କହିବାକୁ ଚାହୁଁଛନ୍ତି, କେଉଁଠି ନା କେଉଁଠି ମୁଁ ତ ଅଗଣିତ ଦର୍ଶକମାନଙ୍କୁ ଠାରୁ ଆଶା କରିବି କି ଦେଖିବେ ଆଉ ନିହାତି ଭାବରେ ଅପାଙ୍କୁ ଆହୁରି ଭଲ ପାଇବା ଦେବେ। ତେଣୁ ଅପା, ଗୋଟେ ଜିନିଷ, ଏଇ ଆମର ଯେତେବେଳେ କିଛି କିଛି ଜିନିଷ ଗୋଟେ ଆର୍ଟିଷ୍ଟ ଲାଇଫରେ ଦେହ ବହୁତ ଖରାପ ହୁଏ, ଆଜ୍ ଏ ହ୍ୟୁମାନ୍, ମଣିଷ ହିସାବରେ ଧରନ୍ତୁ ଆଜି ମୋର ଦେହ ବି ଖରାପ ଅଛି, ମୁଁ ଏଇଠି ସିଟ୍ରେ ବସିଛି, ତ ଦେହ ଖରାପ ଥିଲେ ବି ମୋତେ କାମ କରିବାକୁ ପଡ଼ିବ, because ଆମେ ଗୋଟେ କମିଟମେଣ୍ଟ କରିଦେଇଥାଉ, ଆପଣଙ୍କ ଡେଟ୍ ନେଇଯାଇଥାଉ, ନିଜର ଡେଟ୍ କାଢ଼ି ଦେଇଥାଉ, ସେଟ୍ ରେଡ଼ି ହେଇଯାଇଥାଏ। ତ ଏଇ ସମୟରେ ବହୁତ ଥର ଦେହ ବି ଆପଣମାନଙ୍କର ଖରାପ ହୁଏ। ଧରନ୍ତୁ ଗୋଟେ ବହୁତ ମାନେ ଧମାକେଦାର ଜିନିଷଟେ କରିବାର ଅଛି, ବଟ୍ ଆପଣଙ୍କ ଦେହଟା ଆକ୍ଚୁଆଲି ସେ ପର୍ଟିକୁଲାର ଟାଇମ୍ରେ ଖରାପ ହେଲା, କେମିତି କ'ଣ ମ୍ୟାନେଜ୍ କରନ୍ତି ସେ ସମୟଟା?
ବଢ଼ିଆ ପ୍ରଶ୍ନଟା ତମେ କରିଛ। ମୋ ମା ସାମ୍ନାରେ ବସିକିରି ଅଛନ୍ତି। ରିସେଣ୍ଟ ମୋ ସାଙ୍ଗରେ ବି ସେଇ ଘଟଣା ହେଇଛି। ମୁଁ ଆଶା ସିରିଆଲ କରୁଥିଲି ତରଙ୍ଗରେ। ଆଶା ସିରିଆଲରେ ମୁଁ ପୂର୍ବଦିନ ସିନ୍ କରିକିରି ଆସିଲି। ତ ସେଇଦିନ ମୋର କିଛି ନଥିଲା। ମୋର ଟିକେ ମାନେ ଅଣ୍ଟା ପେନ୍ ଅଛି, କାହିଁକିନା ମୁଁ ବହୁତ ଥର ପଡ଼ିଯାଇଥିଲି। ସେଇ ଆଶା ସିରିଆଲରେ ବି ମୁଁ ଦୁଇଥର ପଡ଼ିଯାଇଥିଲି। ତ ମୋର ଟିକେ ଅଣ୍ଟା ପେନ୍ ଅଛି। ତ ଆଶା ସିରିଆଲ ମୁଁ ପୂର୍ବଦିନ କରିକିରି ଆସିଲି। ସେଇ ସିନ୍ଟା ବହୁତ ବଡ଼ ସିନ୍ଟା ଥିଲା। ତ ଫ୍ରିଜ୍ଟା ଆସିଥିଲା, ଆମେ ଫ୍ରିଜ୍ ପର୍ଯ୍ୟନ୍ତ କରିକିରି ଆସିଲି। ଡିପ୍ ଫ୍ରିଜ୍ଟା ଆସିନଥିଲା। ନେକ୍ସଟ ଡେରେ ଡିପ୍ ଫ୍ରିଜ୍ଟା ଆସିବ। 12ଟା ପର୍ଯ୍ୟନ୍ତ କାମ କରିକିରି ଆସିଲୁ ଘରେ। ଘରେ ଆସିକିରି ଆଜ୍ ୟୁଜୁଆଲ୍ ଯେମିତି ମୋର ସବୁ କାମ ଥାଏ, ନେକ୍ସଟ ଡେରେ ସୁଟିଂ ଥିବ, ସବୁ ସାରିକିରି ମୁଁ ଯାଇକି ଶୋଇଲି। ଶୋଇବା ପରେ ରାତିରେ ହଠାତ୍ କିନା ମୋର ପେନ୍ ଆରମ୍ଭ ହେଲା। ହଠାତ୍ କିନା ପେନ୍ ଆରମ୍ଭ ହେଲା, ମାନେ ଏମିତି ପେନ୍ ଆରମ୍ଭ ହେଲା, ସିଭିୟର ପେନ୍, ମୋ କଥା କହିବା ବନ୍ଦ ହେଇଗଲା। ମୁଁ ରାଇଟ୍ରୁ ଲେଫ୍ଟ ହେଇପାରିଲିନି। ସକାଳ 8:30ରେ ମୋର କଲ୍ ଟାଇମ୍। କ'ଣ କରିବି ମୁଁ? ସକାଳ ହଉ ହଉ ମୁଁ ପ୍ରଡକ୍ସନକୁ କଲ୍ କଲି, ଡିରେକ୍ଟରକୁ କଲ୍ କଲି, ଚ୍ୟାନେଲକୁ କଲ୍ କଲି, କାହିଁକିନା ସେଇଟା ମୋ ଡ୍ୟୁଟି ଜଣେଇ ଦେବାଟା ଯେ ସେମାନେ ଯଦି ମୋତେ ମାଇନସ୍ କରିକିରି ସେଇ ସିନ୍ଟା କରିପାରିବେ। ତମେ ବିଶ୍ୱାସ କର, ସେଇଦିନ ଆମର ଏଣ୍ଟାୟାର ଫ୍ୟାମିଲି ମୋତେ ନେଇକିରି ମାନେ ବ୍ୟସ୍ତ ହେଇ ପଡ଼ିଥିଲେ। ମୁଁ ମାନେ ପାଗଳଙ୍କ ଭଳିଆ ଘରେ ଚିଲଉଛି, ମାନେ ମୋତେ ଲାଗୁଛି ମୁଁ ମରିଯିବି ଏବେ। ମୁଁ ଉଠିକି ଠିଆ ହେଇପାରୁନି। ହେଲା, ସେଇ ଅବସ୍ଥାରେ ତାଙ୍କର କଣ୍ଟିନ୍ୟୁଅସଲି ଫୋନ୍ ଯେ ଅପା, କ'ଣ କରିବା, ଆମେ ମରିଯିବା, କ'ଣ କରିବା, ଆଜିର ଏଇଟା ଟେଲିକାଷ୍ଟ ସିନ୍, ସେଇଦିନ ସେଇଟା ଟେଲିକାଷ୍ଟ ସିନ୍, କ'ଣ କରିବା, ଆମେ ମରିଯିବା ଅପା, ଆପଣ କେମିତି କ'ଣ କରିକି। ମାନେ ଏମିତି ବି ଡିସାଇଡ଼୍ ହେଲା ଯେ କ୍ୟାମେରା ଫ୍ୟାମେରା ସବୁ ଧରିକିରି ମୋ ଘରକୁ ଆସିବେ। କହିଲେ, ଆପଣ ଖାଲି ଶାଢ଼ୀଟା ଏମିତି ଭାବେ ପକେଇଦେବେ, ବସିକିରି ଆମେ ସେଇଟା ନେଇଯିବୁ, ଖାଲି ମେକଅପ୍ଟା କରିଦେବେ, ଆଉ କିଛି ନୁହେଁ। ଆପଣ ଟିକେ ଷ୍ଟ୍ରଙ୍ଗଲି ଖାଲି ଡାୟଲଗ୍ ଗୁଡ଼ା କହିଦେବେ, ଆମର ଆଉ କିଛି ଦରକାର ନାହିଁ। ଏମିତି ଡିସାଇଡ଼୍ କରି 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 ତାପରେ 4ଟା ବେଳେ ମୁଁ ସେଇଦିନ ଏକା ସାଙ୍ଗରେ ମୁଁ ଦୁଇଟା ମାନେ ଇଞ୍ଜେକ୍ସନ୍ ନେଲି, ଯେଉଁଟାକି 8 ଘଣ୍ଟା ଟାଇମ୍ ଗ୍ୟାପ୍ରେ ନେବା କଥା, ସେଇଟା ମୁଁ 4 ଘଣ୍ଟା ଗ୍ୟାପ୍ରେ ନେଲି ଦୁଇଟା ଇଞ୍ଜେକ୍ସନ୍। ପାୱାରଫୁଲ୍ ମେଡ଼ିସିନ ଖାଇଲି, ତଥାପି ମୁଁ ଠିଆ ହେଇପାରୁନି। ଲାଷ୍ଟ କ'ଣ ହେଲା, ମୁଁ କହିଲି ଠିକ୍ ଅଛି, ଯିବି, ଆଉ କ'ଣ କରିବି, କାହିଁକିନା କାମଟା ବି ମୋର। ସେଇ ଅବସ୍ଥାରେ ମୋ ମା, ମୋ ପୁଅ ପ୍ରଡକ୍ସନକୁ ଗାଡ଼ି ପଠେଇଲେ।
ଯେଉଁମାନେ କାମ କରିଛନ୍ତି ଆଶା ସିରିଏଲରେ, ସେମାନେ ଯଦି ମୋର ଏଇଟା ଦେଖିଥିବେ ତ ସେମାନେ ବି ଜାଣିଛନ୍ତି।
ଦେଖିବେ ନିଶ୍ଚିନ୍ତ।
ନିଶ୍ଚିତ ଦେଖିବେ। ତ ସେ ମୋତେ ନେଇକିରି ଗଲେ, ମୁଁ ସେଟ୍ରେ ଯାଇକିରି ପହଞ୍ଚିଲି। ସାଙ୍ଗେ ସାଙ୍ଗେ ସେମାନେ ହ୍ୱିଲ୍ ଚେୟାର ଦେଲେ। ହ୍ୱିଲ୍ ଚେୟାର କରିକିରି ମୋତେ ମେକଅପ୍ ରୁମ୍କୁ ନେଇକିରି ଗଲେ। ମୁଁ ସେଇଠି ମେକଅପ୍ ରୁମ୍ରେ ମେକଅପ୍ ନେଲି। ମୋତେ ମା ଆଉ ଦୁଇ ଜଣ ଆର୍ଟିଷ୍ଟ ଧରିକିରି କଷ୍ଟ୍ୟୁମ୍ ରୁମ୍ରେ ନେଇକିରି ଗଲେ। ମୁଁ ଜଷ୍ଟ ନର୍ମାଲି ଶାଢ଼ୀଟା ପିନ୍ଧିଲି ଆଉ ସେଇ ସିନ୍ଟା ଚଲା ବୁଲା ଭିତରେ ଥିଲା। ଡ୍ରାମା ମାନେ ବହୁତ ଡ୍ରାମା ଥିଲା। ବାଧ୍ୟ ହେଇକିରି ଗୋଟେ ଜାଗାରେ ବସେଇକିରି
ଡ୍ରାମା ସିକ୍ୱେନ୍ସଟାକୁ ଗୋଟେ କ୍ଲୋଜ୍ ସିକ୍ୱେନ୍ସରେ
କ୍ଲୋଜ୍ ସିକ୍ୱେନ୍ସରେ ୱେଷ୍ଟ ସଟ୍ ନେଇକିରି ବସେଇକିରି ଅଧଘଣ୍ଟାରେ ସେଇ ସିନ୍ଟା ସାରିକିରି, ମାନେ ମୋର ଯେତିକି ପୋର୍ସନ୍ ଥିଲା ଆଉ ମାଷ୍ଟର ସଟ୍ ଯେତିକି ଥିଲା ନେଇକିରି ମୋତେ ଛାଡ଼ିଲେ।
ନିଶ୍ଚିନ୍ତ। ତ କେତେ ଗୋଟେ ହାର୍ଡ ଗୋଟେ ଲାଇଫଟା, କେତେ ହାର୍ଡ ଗୋଟେ ଆର୍ଟିଷ୍ଟର।
ଆଉ ଗୋଟେ ଥର ସେଟ୍ରେ କାମ କରୁ କରୁ ମୁଁ ମୁଣ୍ଡ ବୁଲେଇକି ପଡ଼ିଗଲି। ସେଇଠି ସେଟ୍ରେ ମୁଁ 2 ଘଣ୍ଟା ରେଷ୍ଟ ନେଲି, 3 ଘଣ୍ଟା ରେଷ୍ଟ ନେଲି। ରେଷ୍ଟ ନେଇକିରି କାମ କରିକିରି ରାତି 12:30 1ଟାରେ ଘରକୁ ଆସିଲି। ଆଉ ଗୋଟେ ଥର 102 ଜ୍ୱର ନେଇକିରି ମୁଁ କାମ କରିଛି। ତ କାମଟା ଯେତେବେଳେ କରୁଛି, ସିନ୍ସ ଏମିତି ଧର ଯଦି ଆସୁଛି, ସେଠି କାଟି ହେବନି। ସେଇ ସିନ୍ଟାକୁ ମାନେ କାଟିକିରି ଅଲଗା କିଛି କରିହେବନି। ତମେ ସେଠି ବାଉଣ୍ଡ ଯିବାକୁ। ଏମିତି ଭାବେ ଆମେ କାମ କରୁ।
30 ବର୍ଷର ଏକ୍ସପିରିଏନ୍ସ, କୋଉଠି ନା କୋଉଠି 25 ବର୍ଷ, 30 ବର୍ଷର ଏକ୍ସପିରିଏନ୍ସ ରହିଛି, ତ ବହୁତ ସାରା ଫ୍ଲୋଲି ଇମୋସନାଲ ଜିନିଷ ଗୁଡ଼ା ରହିଛି, ବହୁତ କଷ୍ଟ ଜିନିଷ ଗୁଡ଼ା ରହିଛି। ସବୁଠୁ ଏମିତି କୋଉ ଜିନିଷଟା ଏମିତି ଲାଗିଲା କି ନା, ଏଇ ଜିନିଷଟା ନ ହେଇଥିଲେ ବୋଧହୁଏ ଜୀବନରେ ଭଲ ହେଇଥାନ୍ତା ଆଜି ଆର୍ଟିଷ୍ଟ?
କେଉଁ ଜିନିଷଟା?
ଏମିତି କିଛି ଗୋଟେ ଦୁଃଖ ଦର୍ଦନାକ ଜିନିଷଟେ ଘଟିଛି, ନିଜେ ଭାବିଛନ୍ତି ନାଇଁ, ଏଇ ଜିନିଷଟା ନ ହେଇଥିଲେ ବହୁତ ଭଲ ହେଇଥାନ୍ତା ମୋ ଜୀବନରେ?
ସେମିତି ନା, ସେମିତି କିଛି ହେଇନି। ସେମିତି ନାଇଁ, ମୋର ସେମିତି କିଛି ହେଇନି ଯେ ମୁଁ ଯେଉଁଟା ଭାବିବି ଯେ ହଁ, ଏତିକି ମୁଁ ମଝିରେ ମଝିରେ ଭାବେ ଯେ ମୁଁ ଡାନ୍ସର ହେଇପାରିଲିନି। ସେଇ କଷ୍ଟଟା, ସେଇ ଦୁଃଖଟା ମୁଁ ରହିଯାଇଛି ଯେ ମୁଁ ଯେଉଁ ରେଞ୍ଜରେ ମୁଁ ଡାନ୍ସ କରୁଥିଲି, ତ ସେ ଡାନ୍ସଟା ମୋର କୋଉଠି ନା କୋଉଠି ଦାବିଗଲା।
ଏବେ ବି ତ ଆପଣମାନେ ମୁଦ୍ରାରେ କରିପାରୁଛନ୍ତି, ନିଜର ଆକ୍ଟିଭିଟିଜରେ ଅଙ୍ଗଭଙ୍ଗୀରେ ବି କରିକି ଦେଖେଇ ପାରୁଛନ୍ତି। ତ ଅପା, କୋଉଠି ନା କୋଉଠି ଗୋଟେ ଏଜ୍ ହେଇଗଲା ପରେ ଗୋଟେ ଆର୍ଟିଷ୍ଟ ଯେତେବେଳେ ଗୋଟେ ପିକ୍ ଏଜ୍କୁ ପଳେଇଯାଏ, ସେତେବେଳେ ସେମାନେ ଡାନ୍ସର ହୁଅନ୍ତୁ କିମ୍ବା ମ୍ୟୁଜିସିଆନ୍ ହୁଅନ୍ତୁ କି ସିଙ୍ଗର ହୁଅନ୍ତୁ, ସେମାନେ ନିଜେ ନିଜେ ଗୋଟେ ଗୁରୁ ହେଇକି ବସନ୍ତି।
ହଁ, ସେଇଟା କରୁଛି।
ଏବେ ସେମିତି କାହିଁ ଭାବୁନାହାନ୍ତି, ନାଇଁ ମୁଁ ଗୋଟେ ଗୁରୁ ହେଇକି?
ଭାବିନି, ଭାବିନି। ତମେ କହିଲ, ୟା ପରେ ଭାବିବି ଆଉ କ'ଣ।
ନିଶ୍ଚିତ ଭାବନ୍ତୁ। ଆପଣଙ୍କୁ ଆମେ ଦେଖିଛୁ ବହୁତ ସୁନ୍ଦର ସୁନ୍ଦର ଯୋଉ କନସେପ୍ଟ ଉପରେ ହଉଛି, ଏତେ ନିଜକୁ ଆକ୍ଟିଭ କରିନେଲେଣି ନିଜକୁ। ମତେ ତ ଶିଖିବାକୁ ବହୁତ ଜିନିଷ ଇଚ୍ଛା ଅଛି।
ମାନେ ମତେ ଯୋଉ ଟାଇମରେ ଧର ହଠାତ୍ ହଠାତ୍ ମତେ ବହୁତ ଇଚ୍ଛା ହୁଏ ଯେ ଡାନ୍ସ ଉପରେ ମୁଁ କିଛି ଗୋଟେ କରିବି, ତ ସାଙ୍ଗେ ସାଙ୍ଗେ ଫଟାଫଟ ମୁଁ ରେଡ଼ି ହେଇଯାଏ ଘରେ, ମାଇଣ୍ଡ ମେକଅପ୍ କରିନିଏ ଯେ ଆଜି ଡାନ୍ସର ଗୋଟେ ଭିଡ଼ିଓ କରିବି। ମୋତେ ଘରେ ସମସ୍ତେ କହିବେ, ମୋ ହଜବେଣ୍ଡ କହିବେ, "ଏ ପାଗଳି ଏବେ ମାତିଲା।" ମୋତେ କହିବେ, "ପାଗଳି ଏବେ ମାତିଲା।" ହେଲା, ସେ ରାତି 11ଟା 12ଟା ପର୍ଯ୍ୟନ୍ତ ମୁଁ ଚାଲୁଥାଏ। ମୁଁ ସେଇଟା କମ୍ପ୍ଲିଟ୍ ନ ହେବା ପର୍ଯ୍ୟନ୍ତ ମୁଁ ଛାଡ଼େନି।
ଟିକେ ଭୁଲ ହେଲେ ବି ହବନି।
ଟିକେ ଭୁଲ ହେଲେ ବି ହବନି। ମୁଁ ପୁରା ପରଫେକ୍ଟ କରିବି, ତାପରେ ସେଟାକୁ ଓକେ କରିବି।
ଆଚ୍ଛା, ଯଦି ଡାନ୍ସର କିମ୍ବା ଆକ୍ଟ୍ରେସ୍ ନ ହେଇଥାନ୍ତେ, କ'ଣଟେ ହେଇଥାନ୍ତେ ବୋଲି ଭାବୁଥିଲେ?
ଜାଣିନି, ସେଇ ହାଉସ୍ ୱାଇଫ୍ ହେଇଥାନ୍ତି, ଆଉ କ'ଣଟା ହେଇଥାନ୍ତି?
ମାନେ ଖାଲି ଏଥିରେ ବଞ୍ଚିବାର ବହୁତ ଇଚ୍ଛା ଥିଲା, ସବୁଦିନ ସୁନ୍ଦର ଦେଖାଯିବି, ସଜେଇ ହେଇକି ରହିବି।
ନା। ସେଇଟା ମୋର ଅଛି, ସେଇଟା ତମେ କହିପାରିବ। ମୁଁ ସବୁବେଳେ ଚାହେଁ ମତେ ଯେମିତି ସବୁବେଳେ ସୁନ୍ଦର ଦେଖାଯିବ। ମୁଁ ଯୋଉଠି ବି ଯାଏ, ମାନେ ଯେତିକି ମୁଁ ସଜବାଜ ହୁଏ, ନର୍ମାଲ ସଜବାଜ ଯେତିକି ବି ହୁଏ, ମତେ ଯେମିତି ସମସ୍ତଙ୍କୁ ଭଲ ଲାଗୁଛି, ଏଇଟା ମୋର ଟିକେ ଅଛି।
ମାନେ ଏମିତି ସବୁବେଳେ ଇଚ୍ଛା ଥାଏ କି ମୁଁ ଟିକେ ସମସ୍ତଙ୍କୁ ଗୋଟେ ୟୁନିକ୍ ଡ୍ରେସ୍ ଅପ୍ ହେବି।
ବାସ୍, ସେଇଟା ମୁଁ ସବୁବେଳେ ଭାବେ। ମାନେ ମୁଁ କୌଣସି ଜାଗାକୁ ଗଲେ ପରେ ମୁଁ ଆଗରୁ ଭାବିଦିଏ ଯେ ସମସ୍ତେ ତ ନିହାତି ଏଇ ଏଇ କଷ୍ଟ୍ୟୁମ୍ ପିନ୍ଧିବେ, ଏଇଆ ଏଇଆ ପିନ୍ଧିବେ ବୋଲେ ମୁଁ ଟିକେ ଅଲଗା ପିନ୍ଧିବି। ଏଇଟା ମୋ ଛୁଆବେଳରୁ ଅଛି, ମୋ ସାଙ୍ଗମାନେ ବି ସେଇଟା କୁହନ୍ତି।
ମ୍ୟାଚ୍ କରିପାରନ୍ତିନି କେହି।
ନା। ଆଉ ଗୋଟେ କଥା, ପୂଜା ଟାଇମ୍ରେ ପ୍ରତିବର୍ଷ ପୂଜାରେ ଗୋଟେ ଡ୍ରେସ୍ ଟ୍ରେଣ୍ଡିଂ ଆସେ ଯେ ଏଇ ବର୍ଷ ଏଇଟା ଟ୍ରେଣ୍ଡ ଚାଲିଛି।
କେବେ ଅନାରକଲି, କେବେ ସାଲୱାର ଚାଲେ।
ତ ମୁଁ ଛୁଆ ଦିନଠୁ ମୋର ମନେ ଅଛି, ଏବେ ବି ଆଜିକା ଡେଟ୍ରେ ବି ଯୋଉଟା ଟ୍ରେଣ୍ଡରେ ଥାଏ ମୁଁ ସେଟା କେବେ କରେନି।
କରିବେନି?
ନା।
ନିଜେ ଗୋଟେ ଟ୍ରେଣ୍ଡ ତିଆରି କରିଦେବେ।
ମୁଁ ସେଇଟା କେତେବେଳେ କରେ, 3 ବର୍ଷ 4 ବର୍ଷ ବିତିଯିବ, ତାପରେ ମୁଁ ସେଇଟା କରିବି।
ସେଠୁ ପୁଣି ଆଉଥରେ ଷ୍ଟାର୍ଟ ହବ ସେଟା।
ସେଇଟା ଷ୍ଟାର୍ଟ ହେବ ଏବଂ ସମସ୍ତେ କହିବେ, "ଆରେ, ବଢ଼ିଆ ଲାଗୁଛି ତୋ ଡ୍ରେସଟା।"
ଆରେ, ଏଇଟା ତ 5 ବର୍ଷ ତଳେ ଏମିତି ହେଇଥିଲା, ଆଉ ଏବେ ତ ପିନ୍ଧୁଛି, ବଢ଼ିଆ ଲାଗୁଛି ତ। ମାନେ ମୋର ହେଉଛି ମାଇଣ୍ଡଟା ସବୁବେଳେ ୟା ଯେ ସମସ୍ତେ ଯୋଉଟା କରୁଛି, ମୁଁ ସେଟା କରିବିନି।
ୟୁନିକ୍।
ଆଉ ମୋ ଡ୍ରେସ୍ ସେନ୍ସଟା ଟିକେ ଅଲଗା।
ସେଟା ମୁଁ ବି ଆକ୍ସେପ୍ଟ କରିଛି।
ମୁଁ କୋଉଠି ଗଲେ ପରେ ମୁଁ ଆଗରୁ ଭାବିଦିଏ ଯେ ଏଇ ଡ୍ରେସଟା ପିନ୍ଧିଲେ ଏଟା ସାଙ୍ଗରେ କୋଉ ଅର୍ଣ୍ଣାମେଣ୍ଟସଟା ମାନେ ସୁଟ୍ କରିବ, କୋଉଟା ଭଲ ଲାଗିବ, ମୋ ହେୟାର ଷ୍ଟାଇଲଟା କେମିତି କରିବି। ମାନେ ମୋ ଦ୍ୱାରା ଯେତିକି ସମ୍ଭବ ହୁଏ, ମୁଁ ନିଜେ ନିଜେ ଯେତିକି ପାରେ। ମୋ କୋଉଠି ଦେଖିବନି ମୋର ଯେ ମୁଁ ମାନେ ଯେମିତି ସେମିତି ଭାବରେ ଗୋଟେ ଗେଟଅପ୍ ନେଇକିରି ମୁଁ ବାହାରି ଯାଇଛି।
ହୁଁ ହୁଁ
ମୁଁ ସବୁବେଳେ ମାନେ ଏକଦମ ଟିପ୍ ଟପ୍ ହେଇକି ରହିବାକୁ ବା ସୁନ୍ଦର ଦେଖାଯିବ, ସେଟା ତ ସମସ୍ତେ ଚାହାନ୍ତି।
ଭଲ ପାଆନ୍ତି ଆଉ ନାଇଁ, ଆପଣ ଟିକେ ଅଧିକ ମାନେ ଭଲ ପାଆନ୍ତି ଆଉ ବେଶୀ ସୁନ୍ଦର ଦେଖାଯିବା ପାଇଁ କି ଆଉ।
ମୁଁ ଛୁଆ ଦିନରୁ ଆଉ ମୋର ଛୁଆ ବେଳରୁ ଏବେ ବି ଅଛି ଯେ ମୁଁ କେବେ ବୁଢ଼ୀ ହେବିନି।
ଆଚ୍ଛା, ଏବେ ବି ହେଇନାହାନ୍ତି ଆପଣ?
ମୁଁ ସବୁବେଳେ କୁହେ ଯେ ହେ ଭଗବାନ, ମତେ କେବେ ବୁଢ଼ୀ କରିବନି, ମୁଁ କେବେ ବୁଢ଼ୀ ହେବିନି, ମୁଁ ସବୁବେଳେ ଏମିତି ଝିଅ ହେଇକି ରହିବି। କିନ୍ତୁ ପ୍ରକୃତି ନିୟମକୁ କିଏ ବାନ୍ଧିକି ରଖିକିରି ପାରିବ?
ହେଇନାହାନ୍ତି totally। ବ୍ୟସ୍ତ ହୁଅନ୍ତୁନି, ଯେବେ ଆପଣ ଲାଗିବେ ମତେ, ମୁଁ ଆପଣଙ୍କୁ ଫୋନ କରି କହିବି। ଏଇ ପର୍ଯ୍ୟନ୍ତ ଆପଣ ୟଙ୍ଗ ଅଛନ୍ତି। ଯୋଉ ଆପଣ ଏନର୍ଜେଟିକଲି ଯୋଉ ଜିନିଷଟା ନିଜକୁ ପ୍ରେଜେଣ୍ଟ କରୁଛନ୍ତି, ସେଇଟା ବହୁତ ଗ୍ରିନେରୀ, ସେଇଟା ବହୁତ ଏଭରଗ୍ରିନ୍।
ନା, ମୁଁ ସବୁବେଳେ ମାନେ ସେଇଥିପାଇଁ ମୋ ବାବା ମୋତେ କହିଥିଲେ ବା ଶିଖେଇଛନ୍ତି ମୋ ଯେ ସବୁବେଳେ ମନ ଭିତରଟାକୁ ପରିଷ୍କାର ରଖିବ ଆଉ କେବେ ବି କାହାର କ୍ଷତି ଚାହିଁବନି। ଯଦି ତମେ ଜାଣିଛ ଯେ ସାମ୍ନା ଲୋକଟା ତମର କ୍ଷତି ଚାହୁଁଛନ୍ତି, ତଥାପି ତମେ ତାର କ୍ଷତି ଚାହିଁବନି। ଠାକୁରଙ୍କୁ ସବୁବେଳେ କହିବ ଭଲ କର, କେବେ ବି କାହାର କ୍ଷତି ଚାହିଁବନି। ଆଉ ମନ ଭିତରେ ସବୁବେଳେ ଖୁସିଟା ରଖିବ। ତମ ମନ ଭିତରେ ଯେତେ କଷ୍ଟ ରହିଲେ ବି ବାହାର ଦୁନିଆରେ କାହା କେହି ଯେମିତି ଜାଣି ନ ତମ ଆଖି ଦେଖିଲେ ଲୋକ ଜାଣିପାରନ୍ତି ତ। ଆଖି ଆମର ସବୁ କିଛି କହିଦିଏ।
କହିଦିଏ।
ହଁ?
ନିହାତି।
ତ ସେ ଆଖିଟାକୁ ତମକୁ ଲୁଚେଇବାର ଅଛି। ଆଖି ଦେଖିକିରି କେହି ବି ତମ ଯେତେ କଷ୍ଟ ଥାଉ, କେବେ ବି ଯେମିତି କେହି ନ ଜାଣନ୍ତି ଯେ ତମ ଭିତରେ ଏତେ କଷ୍ଟ ଅଛି।
ନ ଜାଣିବା
ତମେ ଯେତେବେଳେ ବାହାରକୁ ଯିବ, ତମକୁ ଦେଖିକିରି ଯେମିତି ସମସ୍ତେ ଖୁସି ରୁହେ, ସେମିତି ଭାବେ ନିଜକୁ ପ୍ରେଜେଣ୍ଟ କରିବ।
ଅପା, ଏବେ ସଡନ୍ ଏଠୁ ଗଲା ପରେ କିଛି ସଂସ୍ଥା ଯଦି ଆପଣଙ୍କୁ ଆପ୍ରୋଚ୍ କରନ୍ତି ସିନେମା ପାଇଁ କି କିମ୍ବା ଗୋଟେ ସିରିଏଲ ପାଇଁ, କୋଉଟାକୁ ପ୍ରଥମେ କରିବେ?
ଦିଟା ହିଁ କରିବି।
କେମିତି କରିବେ ଦିଟାକୁ?
କାହିଁକି କରିବିନି? ଆଗରୁ କେମିତି କରୁଥିଲି? ଆଗରୁ ତ ଦିଟା ସିରିଏଲ ଫିଲ୍ମ ଏକା ସାଙ୍ଗରେ କରୁଥିଲି। ମାନେ ମାସରେ 30 ଡେଜ୍, କିନ୍ତୁ ଯଦି ହିସାବ କରିବି ସେଟା 45 ଡେଜ୍ ହେଇଯାଉଥିଲା। ଯଦି କାଉଣ୍ଟିଂ ମାନେ 30 ଡେଜ୍ ନ ହେଇକିରି 40 ଡେଜ୍ କି 45 ଡେଜ୍ କି 50 ଡେଜ୍ ଆମର ମାସଟା ହେଇଥାନ୍ତା।
ସିବିଆଇ ତଦନ୍ତ କରାଯାଉ, ସିବିଆଇ ତଦନ୍ତ କରାଯାଉ, ବହୁତ ପଇସା ରଖିଛନ୍ତି ଅପା ଆମର।
ନାଇଁ, ସିରିୟସଲି କିଛି ନାହିଁ।
ଖୁସି ମଣିଷଟେ।
ମୁଁ ଗୋଟେ ଗରିବ ଲୋକ, ସତ କଥା କହୁଛି, ମୁଁ ଗୋଟେ ସାଧାରଣ ଲୋକ, ଗରିବ ଲୋକ, ଆଣୁଛି ଖାଉଛି, ବାସ୍ ଏତିକି।
ଖୁସି ମଣିଷଟେ। ଆଉ ହୃଦୟରୁ?
ଏଇଟା ସତ କଥା।
ହୃଦୟରୁ ଆପଣ କେତେ ବହୁତ ବଡ ଧନୀ।
ହଁ, ମୁଁ ଏଇଟା ମୁଁ କହିବି, ମୋ ମନରୁ ମୁଁ ବହୁତ ଧନୀ, କାହିଁକି ନା ମୋ ମନରେ କାହା ପାଇଁ କିଛି ବି ଆଜି ପର୍ଯ୍ୟନ୍ତ ମୋର କାହା ପାଇଁ କିଛି ମାନେ ଯେ ଗୋଟେ ଖରାପ ଜିନିଷ ସେଟା ନାହିଁ। ମୁଁ ଜାଣିଛି ଯେ ସେ ମୋତେ ପସନ୍ଦ କରେନି, ମୁଁ ଜାଣେ ସେ ମୋତେ ଆଭଏଡ଼ କରୁଛି। ମୁଁ ଖାଲି ଏତିକି ମେଣ୍ଟେନ୍ କରେ ଯେ ସେ ଯେହେତୁ ମୋତେ ପସନ୍ଦ କରୁନି, ଠିକ୍ ଅଛି, କମ୍ କଥା ହେବି, ମିଶିବିନି, ତା ସାମ୍ନାକୁ ଯିବିନି, ଏତିକି। କିନ୍ତୁ ତାମାନେ ଏଇଆ ନୁହେଁ ଯେ ମୁଁ ମାନେ ତା ପ୍ରତି ମୋ ଘୃଣା ରଖିଛି କି ଖରାପ ମନୋଭାବ ରଖିଛି। ମୁଁ କେବେ ବି ସେଟା ରଖିନି, କାହିଁକିନା ସେଟା ରଖିଲେ ମୁଁ ଜାଣିଛି ସେଟା ମୋ ପାଇଁ ଖରାପ ହବ।
ନିଶ୍ଚିନ୍ତ କୋଉଠି ନା କୋଉଠି ରିଫ୍ଲେକ୍ସନ ହବ।
ୟୁନିଭର୍ସ ବୁଲିକିରି ମୋ ପାଖରେ, କାହିଁକିନା ଆମ ପୃଥିବୀଟା ହେଉଛି ରାଉଣ୍ଡ, ବୁଲିକିରି ସେଟା ମୋ ପାଖକୁ ଆସିବ।
ରିଟର୍ନ ଆସିବ।
ବାସ୍, ମୁଁ ସେଟା କେବେ କରେନି। ଯଦି ବି ମୁଁ ଚାହେଁ ଯେ ମୁଁ ସବୁବେଳେ ପଜିଟିଭ ରହିବାକୁ ଚାହେଁ। ଆଉ ପଜିଟିଭ ରହିକିରି ମୋ ପାଖରେ ଯେତିକି ଯାହା ଅଛି, ମୁଁ ସେଇ ହିସାବରେ ମୁଁ ଚଳିବାକୁ ଚେଷ୍ଟା କରେ। ଆଉ ମୁଁ ମୋର ଶୋ ଅଫ୍ ନାହିଁ, ମୁଁ କେବେ ଶୋ ଅଫ୍ କରେ ନା, ମୋର ନାହିଁ ଟୋଟାଲି ଶୋ ଅଫ୍, ମୁଁ ଯେମିତି ସେମିତି।
ବହୁତ ବଢ଼ିଆ ଜିନିଷ ସେଇଟା। ତେଣୁ ଆଗାମୀ ଦିନରେ ଅପା ବହୁତ ଜଲ୍ଦି ସିରିଏଲ ସିନେମାରେ ଆପଣ ପୁରା ମଜି ଯାଆନ୍ତୁ, ଜଲ୍ଦି ଜଲ୍ଦି କାମ ଆସିଯାଉ।
ଜଗନ୍ନାଥ ଭରସା।
ଆପଣ ତ କଣ୍ଟିନ୍ୟୁଲି କାମ କରୁଛନ୍ତି।
କରୁଛି, କିନ୍ତୁ ଏବେ ମନରେ ଟିକେ ଦୁଃଖ ରହୁଛି, କାହିଁକି ନା ଏବେ ଦେଖ, ଏବେ ଟ୍ରେଣ୍ଡ ବହୁତ ଚେଞ୍ଜ ହେଲାନି, ବହୁତ ନୂଆ ନୂଆ ପିଲା ବି ଆସୁଛନ୍ତି ଡିରେକ୍ସନ୍ ଡିପାର୍ଟମେଣ୍ଟରେ, ପ୍ରଡକ୍ସନରେ। ହୁଏତ ବହୁତ ଜଣ ଅଛନ୍ତି ମୋତେ ଚିହ୍ନି ନାହାନ୍ତି, ଜାଣିନାହାନ୍ତି, ଏକଦମ ନୂଆ ପିଲା ଯେଉଁମାନେ। ତମେ ବି ମୋତେ ଚିହ୍ନି ନଥିଲ, ଜାଣିନଥିଲ, କୋଉ ଗୋଟେ ସୋର୍ସରେ ତମେ ମୋତେ ଚିହ୍ନିଲ, ଜାଣିଲ।
ମୁଁ ଆପଣଙ୍କୁ ସେବେଠୁ ଚିହ୍ନିଛି। ଯୋଉ
ଓ, ଚିହ୍ନିଛ, ଆଚ୍ଛା, ଯାହା ହଉ। ଏମିତି ହୁଏତ ବହୁତ ଜଣ ଅଛନ୍ତି, ସେମାନେ ଚିହ୍ନି ନାହାନ୍ତି କି ଜାଣିନାହାନ୍ତି। ତ ତାଙ୍କୁ ପାଖକୁ ପହଞ୍ଚିବାର ଅଛି ମୋର। ସେ ମାନେ ସେମାନଙ୍କୁ ଜାଣିବାର ଅଛି ମୋର ଯେ ଶ୍ରୀଲା ତ୍ରିପାଠୀ ଜଣେ ଆର୍ଟିଷ୍ଟ ଅଛନ୍ତି, ସେ ବି ଭଲ କାମ କରନ୍ତି କି ସେମାନେ, ମୁଁ ଚାହୁଁଛି ସେମାନେ ମୋତେ ଅଫର୍ ଦିଅନ୍ତି। ମୁଁ ଚାହେଁ ତାଙ୍କ ସାଙ୍ଗରେ କାମ କରିବାକୁ।
ଆପଣଙ୍କ ପାଇଁକି ତ ପୋର୍ଟଫୋଲିଓର 100 କି 150 କାମ ଆପଣଙ୍କ ପାଖରେ ସବୁବେଳେ ଶୋ କରିବା ପାଇଁକି ଅଛି। ତେଣୁ ଆଉ ଶ୍ରୀଲା ତ୍ରିପାଠୀ କ'ଣ, ସେଇଟା ଅଡିଏନ୍ସକୁ ପ୍ରୁଭ୍ କରିବାର ଜମା ନାହିଁ।
କିନ୍ତୁ ଭଲ ଭଲ କାମ ହେଉଛି, ମୁଁ କରିପାରୁନି, ଏଇଟା ମୋତେ କଷ୍ଟ ଲାଗୁଛି।
ଭଲ ଭଲ କାମ ନିଶ୍ଚିନ୍ତ ଆସୁ। ୟୁନିଭର୍ସ କଥା ଆମେ କହୁଥିଲେ, ମ୍ୟାନିଫେଷ୍ଟେସନ କଥା କହୁଥିଲେ, ବହୁତ ଜଲ୍ଦି ଆସିବ କାମ। ଅପା ଆମର ବର୍ତ୍ତମାନ ଫ୍ରି ଅଛନ୍ତି।
କେବଳ ତୁଣ୍ଡ ସୁତୁଣ୍ଡ।
ତେଣୁ ଭଲ ଭଲ କାମ ଆପଣମାନେ ନେଇକି ଆସନ୍ତୁ, ଅପାଙ୍କୁ ନେଇକି କାମ ହଉ। ଅପା ଆମକୁ ମିଠା ବି ନେଇକି ଆସିକି ଦେବେ। ତେଣୁ
ଖାଲି ମିଠା ନୁହେଁ, ଯାହା ଖାଇବାକୁ ଚାହିଁବ ସେୟା।
ସେଇଆ। ନିଶ୍ଚିନ୍ତ। ଅପା, କୋଉଠି ନା କୋଉଠି ଆଜିର ଏଇ ସେସନ୍ କେମିତି କ'ଣ ଲାଗିଲା, କେମିତି ଆପଣଙ୍କର ଏକ୍ସପିରିଏନ୍ସ ଥିଲା?
ବହୁତ ଭଲ ଲାଗିଲା। ମାନେ ଏତେ ଫ୍ରି ଫ୍ରାଙ୍କ ହେଇକିରି ମୁଁ ଗୋଟେ ମୋ ମନ କଥା ଖୋଲିକିରି କହିପାରିଲି। ସବୁ ଜାଗାରେ ତ ସବୁ କଥା କହି ହୁଏ ନା।
ଇଣ୍ଟରଭ୍ୟୁ ଗୁଡାକରେ ତ ଅଲଗା ମିଡିୟମ ଥାଏ, କେବଳ କିଏ କୋଉଠି ଜନ୍ମ ହେଲେ, କେମିତି ଖାଇଲେ, ବଢିଲେ, ସେ ଥାଏ।
ଅଲଗା ଥାଏ, ବାସ୍, ହଁ, ତ ଏଇଠି ମାନେ ମତେ ଲାଗିଲାନି ଯେ ମୁଁ ଗୋଟେ ମାନେ ଇଣ୍ଟରଭ୍ୟୁ କଲି କି କିଛି କଲି। ମତେ ଲାଗିଲା ମୁଁ ଆଜ୍ ୟୁଜୁଆଲ ତମ ସାଙ୍ଗରେ ଯେମିତି ନର୍ମାଲ କଥା ହୁଏ, ସେମିତି ହିଁ ମତେ ଲାଗିଲା।
ବାସ୍।
ସେମିତି କିଛି ଲାଗିଲାନି ମତେ।
ସେଟା ମୁଁ ଫିଲ୍ କରେଇ ପାରିଲି।
ଖାଲି ନା, ଖାଲି ଏତିକି ଲାଗିଲା, ହଁ, ମୁଁ ସଜବାଜ ହେଇକିରି ଆସିଛି, କାହିଁକିନା ଦର୍ଶକ ମତେ ଦେଖିବେ ନା। ତ ମୁଁ ଯଦି ପାଗଳି ହେଇକିରି ଆସିବି ତ ଏମିତି ସ୍କ୍ରୋଲ କରିଦେବେ। ତ ସ୍କ୍ରୋଲ କେହି କରିବେନି, ଟିକେ ଦେଖିବେ।
ସ୍କ୍ରୋଲ ଜମା କରିବେ ନାହିଁ, ସ୍କ୍ରୋଲ କରିବାର ଚାନ୍ସେସ୍ ହିଁ ନାହିଁ। ଯଦି ବି ସ୍କ୍ରୋଲ କରୁଛନ୍ତି, ମତେ ସ୍କ୍ରୋଲ କରିଦିଅନ୍ତୁ, ଅପାଙ୍କ ପାଖରେ ଅଟକି ଯାଆନ୍ତୁ।
ନାଇଁ।
ତେଣୁ ମୁଁ କେତେବେଳେ ମାନେ ଯୋଉ ଜିନିଷଟା ଆପଣ କହିଲେ, ଯେତେ ବି ଆର୍ଟିଷ୍ଟ ଆସିଛନ୍ତି ସବୁବେଳେ କୁହନ୍ତି କି ତପୁର ପାଖରେ ବସିଲେ ଗୋଟେ ଜିନିଷ ପ୍ଲସ୍ ପଏଣ୍ଟ ଲାଗେ ଯେ ଆମେ ଘରେ ଯେମିତି ନିର୍ଭୟରେ କଥା ହଉ, ନିର୍ଭୟରେ ଆମେ କଥା ହଉଛୁ, କୌଣସି କଣ୍ଟ୍ରୋଭର୍ସି ଆଡ଼କୁ ଆମେ ଯାଉନୁ, କଟ୍ ଟୁ କଟ୍ ଆମେ ଚାଲିଛୁ।
ନା, ମତେ ବି ସେୟା ଲାଗେ। ନା।
ଆଉ ସେଇଟା ଆପଣଙ୍କୁ ମୁଁ ଫିଲ୍ କରେଇ ପାରିଲେ ସେଇଟା ମୋର ଭାଗ୍ୟ। ତେଣୁ ଅପା, କୋଉଠି ନା କୋଉଠି ମେସେଜ କ'ଣ ଦେବେ ଅଡ଼ିଏନ୍ସକୁ, କେମିତି ଆଜିକା ଡେଟ୍ର ପିଲାମାନେ ଭଲରେ ରହିବେ, କ'ଣ କରିବେ, ଆଉ ମୋ ଓଡ଼ିଶା ଟକ୍ସ ତରଫରୁ?
ମୁଁ କହିବି ଯେ ମାନେ ଆଜିକାଲିକା ପିଲାମାନଙ୍କର ଯୋଉଟା ହେଇଛି ଯେ ଗୁରୁଜନଙ୍କୁ ଟିକେ ସମ୍ମାନ ଦେବାକୁ ଚେଷ୍ଟା କର। ଯେଉଁମାନେ ଗୁରୁଜନ ଅଛନ୍ତି, ତମର ଘର ଲୋକ ହଉ କି ବାହାରେ ହଉ କି ଯେଉଁଠି କାମ କରିବାକୁ ଯାଉଛ, ମୁଁ କହିବି ନ୍ୟୁ ଜେନେରେସନକୁ ଯେ ଟିକେ ଯେଉଁମାନେ ତମମାନଙ୍କଠୁ ଟିକେ ବଡ଼ ଅଛନ୍ତି, ସେମାନଙ୍କୁ ଟିକେ ରେସପେକ୍ଟ ଦେବାକୁ ଚେଷ୍ଟା କର, ଭଲ ପାଅ। ଆଉ ମାନେ ଏଇ ଆମର ଯେ ଆଜିକାଲି ଯେଉଁ ମାନେ ମୋବାଇଲ ଟ୍ରେଣ୍ଡ ଯେଉଁ ଚାଲିଛି, ସେଇଟାରୁ ଟିକେ ବନ୍ଦ ରଖିକିରି ଯଦି ନିଜକୁ ନିଜେ ଆହୁରି କ'ଣ କରିପାରିବି, ସେମିତି ଭାବେ ନିଜ ଭିତରେ ପଶିକିରି ନିଜର ଟ୍ୟାଲେଣ୍ଟଟାକୁ ନିଜେ ବାହାର କର ଯେ ମୁଁ ଏଇ ଜିନିଷଟା କରିପାରିବି, ମୋର ଏଇ ଜିନିଷଟା ଅଛି, ମୁଁ ଏଇଟା କରିବି। ଖାଲି ସେଇଟା ଦେଖିକିରି ଟାଇମ୍ ୱେଷ୍ଟ କରନି, କାହିଁକିନା ଯୁଗ ବହୁତ ସାଂଘାତିକ ହେଲାନି। କ'ଣ ହବ କ'ଣ ନାହିଁ କେଉଁ ମୁହୂର୍ତ୍ତରେ, ମାନେ କୋଭିଡ଼ ପିରିୟଡ଼ରେ ଆମକୁ ବହୁତ କିଛି ଶିଖେଇଛନ୍ତି, କିନ୍ତୁ ସେଇଟା ଭୁଲିଗଲେ ଚଳିବନି। ସେଇଟା ସବୁବେଳେ ମୁଣ୍ଡରେ ରଖିବାକୁ ପଡ଼ିବ ଯେ କୋଭିଡ଼ ଟାଇମ୍ରେ ଆମେ କ'ଣ କ'ଣ କରିଛୁ, କେଉଁ ସିଚୁଏସନ୍ ଦେଇକିରି ଆମେ ଗତି କରିଛୁ। ସେଟା ମୁଣ୍ଡରେ ରଖିକିରି ନିଜକୁ ଏଷ୍ଟାବ୍ଲିଶ କର, ନିଜେ ଯେମିତି ଭଲରେ ରହିବ, ତମ ଆଖପାଖ ମାନେ ତମମାନଙ୍କ ସହିତ ଯେଉଁମାନେ ଅଛନ୍ତି, ଯୁକ୍ତ ହେଇକିରି ଅଛନ୍ତି, ତାଙ୍କୁ କେମିତି ଭଲରେ ରଖିବୁ, ସେଇ ମେଣ୍ଟାଲିଟି ନେଇକିରି ଆଉ ସବୁବେଳେ ପଜିଟିଭ୍ ମେଣ୍ଟାଲିଟି ନେଇକିରି ଆଗକୁ ବଢ଼। ନେଗେଟିଭ୍ ମେଣ୍ଟାଲିଟି କେବେ ବି ମନରେ ରଖିବନି। ନେଗେଟିଭ୍ ମେଣ୍ଟାଲିଟି ରଖିଲେ କ'ଣ ହେବ ନା, ଘରେ ଯଦି ଜଣେ, ଆଉ ଗୋଟେ କଥା, ଘରେ ଯଦି ଜଣେ ନେଗେଟିଭ୍ ଲୋକ ରୁହନ୍ତି ନା, ଧର ତମେ ଗୋଟେ କଥା କହିଲ, ସାଙ୍ଗେ ସାଙ୍ଗେ ଜଣେ ଯଦି ନେଗେଟିଭ୍ କିଛି ଗୋଟେ ଆପ୍ରୋଚ୍ କଲେ କି ଆନ୍ସର୍ ଦେଲେ, ସେଟା ବହୁତ ଖରାପ। ତ ପାଞ୍ଚ ଜଣ ଯଦି ପଜିଟିଭ୍ ଥିବେ ନା, ତ ସେଇଟା ଡେଫିନେଟଲି ତମ ସେଇ କାମଟା ହେବ। ତ ମୁଁ ସେଥିପାଇଁ କହିବି, ସମସ୍ତଙ୍କୁ ସବୁବେଳେ ପଜିଟିଭ୍ ରହିବାକୁ ଚେଷ୍ଟା କର। ଆଉ ତମକୁ ଯଦି କେହି ଖରାପ ଭାବରେ କିଛି କହିଲା ନା, ଟିକେ ହସିକିରି ତାକୁ ଉଡ଼େଇ ଦିଅ, ଭିତରକୁ ନିଅନି। ଭିତରକୁ ନେଲେ ନିଜର କ୍ଷତି ହେବ।
ଅପାଙ୍କର ସୁନ୍ଦର ସୁନ୍ଦର ସୁଇଟ୍ କଥାରେ ମୁଁ କୋଉଠି ନା କୋଉଠି ଚାହୁଁଥିଲି ଆହୁରି ଶୁଣିବା ପାଇଁ। ଆଉ ସେସନ୍ 2 ବି ଆମେ ନିଶ୍ଚିନ୍ତ ଆଣିବା ଆପଣମାନଙ୍କର ବହୁତ ସାରା ଭଲ ପାଇବା ପରେ। ଆଉ ଅପା ଆସିଥିଲେ, ଅପାଙ୍କୁ ବହୁତ ବହୁତ ଧନ୍ୟବାଦ, ନିଜ ସମୟ, ନିଜ ଦୈନନ୍ଦିନ ଜୀବନରୁ ଟିକେ ନାକୁ ସମୟ କାଢ଼ିକି ଆମକୁ ଦେଲେ, ଓଡ଼ିଶା ଟକ୍ସକୁ ଦେଲେ, ତପୁ ପାଖରେ କିଛି ସମୟ ବସିଲେ, ମୋତେ ସେ ସୌଭାଗ୍ୟ ଦେଲେ। So thank you so much. Jay Jagannath.
ଜୟ ଜଗନ୍ନାଥ। ଆଉ ମୁଁ ଏଇଟା ବି ଲାଷ୍ଟରେ କହିବି, ତପୁ ଆଜିଠୁ ମୋର ପୁରା ଭାଇ ହେଇଗଲେ, ନିଜ ଭାଇ।
ହଉ।
ଆଉ କିଛି କାହିଁକି ନା ଓଡ଼ିଶାରେ ମୋର ଭାଇ ମାନେ ସେମିତି ଭାବେ କେହି ନାହାନ୍ତି, ତ ଆଜିଠୁ ତପୁ ମୋର ଭାଇ।
ରାକ୍ଷୀଟା ଏଇଠି ଲାଗିବ। ଏଇଠି ଆଉ ଗୋଟେ ରାକ୍ଷୀ ରହିଲା ଆଜିଠୁ।
ଆଜିଠୁ ସେ ଅପା ବି ମୋର ଭଉଣୀ ହେଇଗଲେ। ତେଣୁ ଅପାଙ୍କର କାମ ହେଉଛି ମୋର କାମ। ଆପଣମାନେ ବହୁତ ସାରା ଭଲ ପାଇବା ଦେବେ ପୋଡ଼କାଷ୍ଟଟିକୁ, ଅପାଙ୍କୁ, ମୋତେ। Thank you so much.
ନମସ୍କାର।